Hello friends, welcome back my new vlog. ଆଜିର ବ୍ଲଗ୍ରେ ଆପଣଙ୍କୁ ଗୋଟେ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଉଛି। ଆମର ଆଜି ବାଲିଯାତ୍ରା ପଡ଼ିଆରେ ଘୋଡ଼ା ନାଚ ଆଜି ଅନୁଷ୍ଠିତ ହେଉଛି। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ଆଉ କେମିତି ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି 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 ସବସ୍କ୍ରାଇବ୍ ବଟନ୍ଟାକୁ ଜଷ୍ଟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ପ୍ରାଣ ସଜନୀ
ଶୁଣ ଶୁଣ, ଓଡ଼ିଶୀ ଓଡ଼ିଶୀ।
ନ ଜାଣି ମୁଁ ପୀର ପ୍ରାଣ ସଜନୀ।
ଭଲ ଭିଡ଼ିଓ ସବୁ ଏଇଥିରେ ଫୁଲ୍ କରୁଛୁ।
ନ ଜାଣି ମୁଁ ପୀର।
ମୋ ସାଥିରେ ଯାଇ ପଡୁଛୁ, ଶୁଣ। କଲା ସମ୍ବଲପୁରରେ ସମଲାଇ ନାମ ବାଙ୍କିବରେ।
ସେଇଠି ସେଇଠି ସେଇଠି
ତା ମା ଭଉଣୀ।
ଯାର ସମସ୍ତେ ଚୋରି
ମୁଁ କହିଲି ତା ମା ଭଉଣୀ ଜଗନ୍ନାଥ ପ୍ରଭୁ ଭଲ ରଖିଥାଉ।
ନା, ତୁ ଭଲ ନାଚୁଛୁ।
କଲା ଦ୍ୱାରେ ଦ୍ୱାରେ ବୁହି।
ସେଇଠି ପ୍ରବୀଣ ପାଖକୁ ନିଅ। ନା ରାଜା।
ନାମ ତୋର ବୃନ୍ଦାବତୀ।
ଦେଖିନି। ନେ ତୋ ଟୋପିଟା ନେଲି, ପିନ୍ଧିଲି।
ଇଏ ହେଲା ଆମର ମହତ ଅନୁଷ୍ଠାନ, ଗୋଟେ ବାଲିଯାତ୍ରା ଅନୁଷ୍ଠାନ।
ହଁ।
ଶୁଣ, ଖାଲି ସେତିକି ନୁହେଁ, ଇଏ ଆମର ବି କଳାକାର ଅଞ୍ଚଳ। ଘରେ ଘରେ ଆମର କଳାକାର ମାନେ ଅଛନ୍ତି। ପାଲା ହେଉ, କୀର୍ତ୍ତନ ହେଉ।
କୀର୍ତ୍ତନ ହଉ।
ମାଙ୍କର ପଦାରବିନ୍ଦେ କାହିଁକିନା ଶୀତକାଳୀନ ରାତ୍ରି।
ବନ୍ଦନାର କାର୍ଯ୍ୟକ୍ରମ ସରିଲା। ଟିକେ ବାବାଙ୍କୁ ଡାକିବା। ଆଁ? ବାବାଙ୍କୁ ଡାକିବା କେମିତି? ଗୋଟିଏ ପଦ ମୋର ମନେ ପଡିଗଲା। ଆଁ? କଲେ ଲକ୍ଷେ ଭାର ଗରା ଜଳରେ ନଦୀକେ। ଗୋଟିଏ ଭଗତ
ଦୁଇ କଥା ନୁହେଁ, ଗୋଟିଏ ଭଗତ ଦୁଇ କଥା ନୁହେଁ।
ଏଡ଼େ ଓଦା ହୁଏ ସର ସର ଯେ ଓଦା
ହୁଏ ଓଦା ହୁଏ ସର ସର ଯେ ଓଦା ହୁଏ।
ସେପଟ ହାତରେ ଏପଟ ହାତରେ।
ମାନନୀୟ ମୋର ସଜନ, ଲକ୍ଷେ ଭାର ଗରା ଜଳରେ ଠାକୁର ଓଦା ହୁଅନ୍ତିନି। ଗୋଟିଏ ଭଗତ ଆଖିରୁ ଯଦି ଦୁଇ ଟୋପା ଲୁହ ଝରିଯାଏ, ଦୀନବନ୍ଧୁ ଆର୍ତ୍ତତ୍ରାଣ କମଳାରମଣ ବିଶ୍ୱ ଚିନ୍ତାମଣି ଓଦା ହେଇଯାଏ। ଆଜ୍ଞା, ଏଇଠି ଆପଣ ମାନଙ୍କର କବି, ପୁରୀ ଜିଲ୍ଲାର ସାଧୁଚରଣ କବି, ଘର ହେଲା ପାର୍ବତୀପୁର। ସେ ଗୋଟିଏ ପଦ କହିଲେ।
ଛୁଆ
ପାଖେଇ ଯା। ଆରେ ପାଲା ହେଉ, ଘୋଡ଼ା ନାଚ ହେଉ ଆଜ୍ଞା, ଚଉପତି ଦରକାର। ଏଇଟା ମୋର ଲକ୍ଷ୍ୟ ପଡ଼ିଲାଣି। କୀର୍ତ୍ତନ ମଣ୍ଡଳୀ ବସିଛନ୍ତି, ଆମର ପାଲାକାର ଯିଏକି ସତ୍ୟନାରାୟଣଙ୍କର ପାଲା।
ଦୋଳଗୋବିନ୍ଦ ବାବୁ ତାଙ୍କ ସହିତ।
ଆଜି ଆମର ବସିଛନ୍ତି ପାଲାକାର କଳାକାର ନା ନାଇଁ? ଏଠି ଚଉପତିଟି ଆସିଲା।
ଆସୁ।
ପିଲାମାନେ, ତମର ତ ବୟସ ଅଛି, ଖାଲି ଦେଇଯିବ, କାହିଁକିନା ଘୋଡ଼ା ନାଚ, ମୋର ଆଉ ବଳ ନାହିଁ। କଳା ଶଙ୍କର ପ୍ରିୟ ସଖା ହର ହେ ଶଙ୍ଖ କର।
ଶଙ୍କର ପ୍ରିୟ ସଖା ହେ ଶଙ୍ଖଧର,
ଶଙ୍କର ହର ହେ
ପ୍ରିୟ ସଖା ହେ ଶଙ୍ଖଧର।
ଶଙ୍କର ପ୍ରିୟ ସଖା। ଶଙ୍ଖ କ୍ଷେତ୍ରେ ବିଜେ କରି
ଶଙ୍କର ପ୍ରିୟ ସଖା ହେ ଶଙ୍ଖଧର, ଶଙ୍କର ପ୍ରିୟ ସଖା।
ଏତେ ବର୍ଷ ଆଜ୍ଞା ଏ ଅନୁଷ୍ଠାନରେ ଘୋଡ଼ା ନାଚ ପରିବେଷଣ ହେଇଛି। ଏ ବର୍ଷ ଆଜ୍ଞା ଦୁଇ ଜାଗାରୁ ଦିଟା ନୂଆ ରାଉତାଣୀ ଆସିଛନ୍ତି।
କାଲି ଗଲାବେଳକୁ ଚାଲି।
କେତେ ଭଜନ ପାଳିଆ, କେତେ ଦକ୍ଷିଣୀ, କେତେ ରାଉତାଣୀ ଗଲେଣି। ଆରେ ବଞ୍ଚିବା, ନିଜେ ତ ଦିନେ ନା ଦିନେ ମରିବା।
ଏ ବର୍ଷ ଦିଟା ଆଣିଛନ୍ତି ନୂଆ।
ଶୁଣ, ମୁଁ ଜାଣିପାରୁଛି ଏ ବର୍ଷ ମୋ ନାଚ ଶେଷ। ଏ ଦି ଜଣ ରାଉତାଣୀ, କାହିଁକିନା ଜଣେ ସାଲେପୁରରୁ, ଜଣେ ଆସିଛି ନିମାପଡ଼ାରୁ। ଶରତ।
ଆଜ୍ଞା ସାର୍।
ଗତ ବର୍ଷ ମୋ ସାଙ୍ଗରେ ଯୋଉ ଭଜନ ଗାଏ ଅଶୋକ, ସେ ଗୋଟିଏ ଦଳ ମେଳ କଲା।
ଯାହା ହଉ ତିନି ଚାରିଟା ଷ୍ଟେଜ କରିକି ନାଚ ବନ୍ଦ କଲା, ଏବେ କଣ ପୁଣି ନାଚ ଫାଚ ଆରମ୍ଭ କରିଛି। ତୁମେ ବି ଅଶୋକ ସମୟରେ ଆସିଥିଲ, ମୋର ମନେ ଅଛି।
ଆଜ୍ଞା, ହଠାତ୍
ଇଏ ଦକ୍ଷିଣୀ ବି ଆସିଥିଲା, ଇଏ ବି ମୋର ପୁରୁଣା ଦକ୍ଷିଣୀ।
ଆଜ୍ଞା।
ହଁ ର ଆଜ୍ଞା, ଯେଝା ମାଙ୍କଡକୁ ଯିଏ ନଚେଇବ ମାନେ
ମୁଁ ଏବେ ଆଣିବି, ଦେଖେଇ ଦେବି।
ଦକ୍ଷିଣୀ ଯାଇ ଗୋଟେ 100 ଟଙ୍କା ଦେ।
ବାପା ମାଙ୍କୁ ଡାକିଲେ ଟିକେ ବାବାଙ୍କୁ ଡାକିବା। ହଁ, ହଉ, ଆଉ ଡେରି କର ନା, ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକ।
ଏ ବଉଳ, ଆଲୋ ପଳେଇ ଆସ, ଆଲୋ ପଳେଇ ଆସ। କିଲୋ ସାରେ କହିଲେ ତମ ଦି ଜଣଙ୍କୁ ଏଠି ନଙ୍ଗଳା କହିଲେ।
ଏ ଚଣ୍ଡାଳ।
ଚଣ୍ଡାଳୁନି।
ଚୁପ୍।
ବସ ରାସ୍ତାରେ। ଆଉ ଏମିତି କଥାବାର୍ତ୍ତା କରୁଛ ଡାକିକି ଆଣିକି ଝିଅ ପିଲା ତାକୁ।
ଆରେ ମଙ୍ଗଳ ଆଚରଣ, ଇତି ମଙ୍ଗଳ ଆଚରଣ।
ସାରେ, କଣ ଆଉ ଥରେ କହିଲେ?
ମଙ୍ଗଳାଚରଣ।
ସାରେ, ମଙ୍ଗଳାଚରଣ କେତେ ଭାବରେ ବିଭକ୍ତ?
ଓ, ସେ କଥା କହିବି।
ଆଜ୍ଞା, କହୁନାହାନ୍ତି।
ନମସ୍କାରାତ୍ମକ।
ଏକ।
ଆଁ?
ଆଜ୍ଞା।
ଆଶୀର୍ବାଦ, ବସ୍ତୁ ନିର୍ଦ୍ଦେଶ,
ଦୁଇ। ତିନି।
ଲେଖିଲେ ବାର ନାରୀ ବର ନାୟକ ମତ୍ସ୍ୟ ନାମ, ଇଏ ଭକ୍ଷ୍ୟଧାରୀ ତନୟା ବର ଶ୍ରେଷ୍ଠ ଭୃତ୍ୟ। ନବଜନ୍ମ ଗୃହିଣୀ ବର ମାତା ଭଗିନୀ କୁନ୍ତୀ କୁମର ଦାରାଦୀ ପଦେ କୋଟି ବର୍ଷ। ବଉଳ, ତେବେ ତ ଘୋଡ଼ା ନାଚରେ ଦି ଜଣ ରାଉତ। ଆଚ୍ଛା, ମୁଁ ତତେ ପ୍ରଶ୍ନ କରୁଛି, ଇଏ ଶ୍ଲୋକର ଅର୍ଥ କଣ?
ସାରେ, ମୁଁ ବୁଝିନି।
ତୁ କଣ ବୁଝିଛୁ?
ଆଲୋ ଗୀତରେ କହିବି, ଆଲୋ ଗଦ୍ୟରେ କହିବି ନା ପଦ୍ୟରେ କହିବା? ଆଲୋ ତୋର ମୋର ଭାବ, ଆଲୋ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ।
କି ଭାବ!
ନାଇଁ, ଏ ଗୀତଟି କିଏ ଲେଖିଛନ୍ତି?
କିଏ ଲେଖିଥିଲେ ଆପଣ ଜାଣିନାହାନ୍ତି?
ତୁ ହଉଛୁ ଦେଢ଼ଶୁର, ସିଏ ହଉଛି ଭାଇ।
ଭାଇ, କି ଭାବ, କି ଉଷୁମ କଥା।
କାହିଁକି ଆଜ୍ଞା ଇଏ ବିଭିନ୍ନ ପ୍ରକାର ବାତ୍ୟା, ବିଭିନ୍ନ ପ୍ରକାର ରୋଗ ନାଁ ଧରିକି ଆସୁଛି?
ବୋଲେ ଏଇ ସମୟରେ ଏମିତି ଉଷୁମ ଛଡେଇବା କଥା।
ଏ ଧନ, ଶ୍ଲୋକର ଅର୍ଥ ତା ନୁହେଁ।
ଆଉ କଣ?
ଏ ଧନ, ଟିକେ ଶୁଣ, ମୋ ଆଜ୍ଞା ମାନେ ବସିଛନ୍ତି। ମୋର ଆଜ୍ଞା ମାନେ, ମୋର ମା ମାନେ ବସିଛନ୍ତି। ସୀତା ସୀତା କେ ନ ସୀତା, ସୀତା ସତ୍ୟାଧି ସୀତା ରେଖାସ୍ୟ ଲଙ୍ଗଳ, ସୀତା ପିତାକି ନିୟତା। ସୀତାର ମଧ୍ୟରୁ ବାହାରିଥିବାରୁ ନାଁ ହେଉଛି ସୀତା। ସୀତାଙ୍କର ବର ହେଲେ ରାମଙ୍କର ଦୂତ ହେଲା ଯିଏକି ବଜରଙ୍ଗ ବାଲି ରୁଦ୍ର ଅବତାର। ହନୁମାନର ନବଜନ୍ମ, ହନୁମାନର ନବଜନ୍ମ ହେଉଛି ଚନ୍ଦ୍ରସେନା। ଇଏ ପ୍ରମାଣ ଦିଅନ୍ତୁ। କିନ୍ତୁ ପଣ୍ଡିତ, ଏଟା ବି ଶାସ୍ତ୍ର ପ୍ରମାଣ ଦେଉଛି, ମନୁ ଋଷି ସେଇ ତାହେଲେ ଚନ୍ଦ୍ରସେନା। ହଉ, ଯିଏ ହେଉନା କାହିଁକି, ଚନ୍ଦ୍ରସେନାର ସ୍ତ୍ରୀ ହେଲେ କିଏ? ରାଧା। ରାଧା ଆରାଧନେୟ ଇତି ରାଧା। ଜଣେ ମୋ ସାଙ୍ଗରେ ହଁ ବୋଲି କୁହ। ରାଧାଙ୍କର ବର ହେଲେ କିଏ? କୃଷ୍ଣ। କୃଷ୍ଣଙ୍କର ମା ହେଲେ ଦେବକୀ। ଦେବକୀ।
ଏ ପିଲାଏ, ଶୁଣ ଶୁଣ, ତେମେ ହେଲ ପତଳା କାଠ। ମୋଟା କାଠ ନିଆଁ ଧରେନି, ପତଳା କାଠ ନିଆଁ ଶୀଘ୍ର ଧରେ, ତମେ ବୁଝିବ। ରାଧାଙ୍କର ବର ହେଲେ କୃଷ୍ଣ। ବର ବୋଲନ୍ତେ ସ୍ୱାମୀ, ବର ବୋଲନ୍ତେ ହେଲେ ଶ୍ରେଷ୍ଠ ଶ୍ରେଷ୍ଠ। କୃଷ୍ଣଙ୍କର ମା ହେଲେ ଦେବକୀ। ଦେବକୀର ଭଉଣୀ ହେଲା କୁନ୍ତୀ। କୁନ୍ତୀଙ୍କର କୁମର ହେଲେ ପାଣ୍ଡବ। ତାରା ବିପଦେ ପାଣ୍ଡବଙ୍କର ଦାରା ହେଲେ ଦ୍ରୌପଦୀ। ଯିଏକି ଯାଜ୍ଞସେନୀ ଦ୍ରୁପଦର ଦ୍ରୁପଦ ରାଜାଙ୍କର କନ୍ୟା ହେଲେ ଦ୍ରୌପଦୀ, ଯିଏକି ମହାମାନୀ ଦୁର୍ଯ୍ୟୋଧନ, ପିତାମହ ଭୀଷ୍ମ, ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ବସିଛନ୍ତି। ସେଇ ସମୟରେ ଆଜ୍ଞା ପ୍ରତିଶୋଧ ନେବା ପାଇଁ ଦୁର୍ଯ୍ୟୋଧନ ଡାକିଲା, କହିଲା, ଦୁଃଶା। ଏବେ ପିଲା, ଦୁଃଶାସନ ଧରିଥିଲା ପିସ୍ତଲ। ଇଏ ଆଜ୍ଞା କଳିଯୁଗ ଦୁଃଶାସନ ବାହାରିଲା।
କାହିଁକି ଡାକିଲ ଭାଇ?
ହାତରେ କଣ ଧରିଛୁ?
This is a gun, that is a ଫୁଟେଇ ଦେବି।
ଦୁଃଶା, ମୁଁ ତୋତେ ଆଦେଶ ଦେଉଛି, ତୁ ଦ୍ରୌପଦୀକି ବିବସ୍ତ୍ର କର।
ଭାଇ। ଆପଣଙ୍କ ଆଦେଶ ମାନେ ମୁଁ ଦ୍ରୌପଦୀର ବସ୍ତ୍ର ହରଣ କରିବି।
ଦ୍ରୌପଦୀ ଦିନେ କହିଥିଲା, ଅନ୍ଧ ପୁଅ ଅନ୍ଧ। ଯେତେବେଳେ ଦୁର୍ଯ୍ୟୋଧନ ଜଳରେ ପଡ଼ିଗଲା, ଦ୍ରୌପଦୀ ହସିକିରି କହିଲା, ଅନ୍ଧ ପୁଅ ଅନ୍ଧ। ଆଉ ଡେରି କରନା। ସେଇ ସମୟରେ ବାହାରିଗଲା ଆଜ୍ଞା ଦୁର୍ଯ୍ୟୋଧନଙ୍କର ଆଦେଶ ବାଣୀ, ଯିଏକି ଭୁଜଙ୍ଗ ନାରାୟଣ, ଯାହାଙ୍କର ଆଜ୍ଞା ଉନ୍ନମଣି ମୁକୁଟ ଚାଲିଲେ ପବନ ଫୁଟଇ, ଯାହାଙ୍କର ଭାନୁମତୀ ରାଣୀ ମାଟି ଧରିଲେ ସୁନା। ବାବାରେ, ଦ୍ରୌପଦୀର କେଶକୁ ଟାଣି ଟାଣି ପହଞ୍ଚିଗଲା ସଭା।
ଆରେ ଆସିଲୁ। ଆରେ ନାଇଁ ନାଇଁ ନାଇଁ।
ଘରେ ଯାତ୍ରା ବାଟି ପଡ଼ିଛି। ଇଏ ଜାଣ ଦୈତାରୀ ପଣ୍ଡା ନହେଲେ ଭିକୁ
ପାଣି ବୋତଲ ଖଣ୍ଡେ ପକଉନ, ପାଣି ବୋତଲ।
ପାଣି ପକେଇନା, ପାଣି ବୋତଲ କହିଲାଣି। ଦ୍ରୌପଦୀ ଆଜି ଚିନ୍ତା କାତରରେ ପଡ଼ି, କାହିଁକି ନା ସମସ୍ତେ ଯେତେବେଳେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପାଣ୍ଡବ କୌରବମାନେ ଅଛନ୍ତି। ସେଇ ସମୟରେ ଯାଜ୍ଞସେନୀ ଡାକିଲା, କହିଲା, ଠାକୁରେ।
କାହିଁକି ଠାକୁର ଏତେ ନିଷ୍ଠୁର ହଉଛ? ଠାକୁର, ମୋ ଡାକ ଟିକେ ଶୁଣୁନା।
କାଞ୍ଚ ମାଳିଆ ବଜ୍ର କେହି ବୁଝ ଚୁରିଆକୁ ବୋଲେ ଡାକି।
କାଞ୍ଚ ମାଳିଆ ବ୍ରଜ ଝୁଲିଆ ଠାକୁର।
କହିଲେ କାମନା କଳପ କାମନା କଳପ ଜଗତେ।
ଜଗତେ।
ଶୁଣିଲେନି। କାହିଁକି ଶୁଣିଲେନି ନା, ଗୋଟିଏ ହସ୍ତକୁ ଉପରକୁ ଟେକିଛି ଦ୍ରୌପଦୀ, ଗୋଟିଏ ହସ୍ତକୁ ରଖିଛି ଚନ୍ଦନ ପ୍ରତି। ଠାକୁର ବିଚାର କଲେ, ଯେ ପର୍ଯ୍ୟନ୍ତ ଦ୍ରୌପଦୀର ଭକ୍ତି ଭାବ ନ ଆସିଛି, ମୁଁ ତା ଡାକ ଶୁଣିବିନି। ଗୋଟେ କଥା ମନେ ରଖିଥାଅ, ଶୁଣ, ତା କଥା ମୁଁ ଶୁଣିବିନି। ଆଉ ପଦେ, ଏ ହେଲା ସୁରେନ୍ଦ୍ରନାଥ ଛୋଟରାୟ କଳାକାର ରାୟଙ୍କ ଲେଖା। ଏଇଠି ଚନ୍ଦନ ହଜୁରୀ ଚାଷୀ ଖୁଣ୍ଟିଆ, ସେ ଗୋଟିଏ ପଦରେ ଥିଲେ। ଦ୍ରୌପଦୀ ଡାକିଲା, କହିଲା, ପ୍ରଭୁ, ଏ ପାଣ୍ଡବ ପ୍ରିୟ ଦଣ୍ଡୁ ଛବି ଦାଣ୍ଡ ଯେତେବେଳେ ଦ୍ରୌପଦୀ ଦୁଇ ହସ୍ତକୁ ଉପରକୁ ଟେକିଦେଲେ, ଆଗେ ଆସିଗଲା ଭକ୍ତିର ଭାବ। କାହିଁକି? ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଗୋଟିଏ ହସ୍ତ ଉପରକୁ ଟେକିବେନି, ଓଦା ବସ୍ତ୍ର ପିନ୍ଧି ମନ୍ଦିର ମଧ୍ୟରେ ପ୍ରବେଶ କରିବେନି। ଆଉ ଗୋଟିଏ କଥା ଆଜ୍ଞା, ମନ୍ଦିର ଯେତେବେଳେ ପହଡ଼ଟା ପଡ଼ିଥିବ, ଘଣ୍ଟି ବଜେଇବେନି, ମନ୍ଦିର ନିକଟରେ ତାସ ଖେଳିବେନି, ଚପଲ ସାମାନ୍ୟରେ ରଖିବେନି, ସେ ସ୍ଥାନରେ ଆଜ୍ଞା କଳି କରିବେନି, ଗଣ୍ଡଗୋଳ ଝଗଡ଼ା କରିବେନି। ଏ ମା, କେତେ ଗୁଡ଼ିଏ ନୀତି ନିୟମ ଅଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଦ୍ରୌପଦୀ ଦୁଇ ହସ୍ତକୁ ଯେତେବେଳେ ଉପରକୁ ଟେକିଦେଲେ, ସେଇ ସମୟରେ ଠାକୁର ଚିନ୍ତା କଲେ, ଆଉ ଧୈର୍ଯ୍ୟ ଧରି ପାରିବିନି। ତାପରେ ସେ କଣ କଲେ ଠାକୁର? ଏଇଠି ଆପଣମାନଙ୍କର ଭାଗବତ ପ୍ରମାଣ କଲେ। ଭାଗବତ କଣ କହିଲା? ପରା ବିଷ୍ଣୁ ମାୟାରେ ଏ ଜଗତ ପ୍ରାଣୀ ହୁଅନ୍ତି ଯାହାର ଯେଉଁ ଭାବ ଅନନ୍ତ ନାମେ ଯେଉଁ ଅକ୍ଷରେ। ଠାକୁର କଣ କଲେ ନା, କୋଟିଏ ବସ୍ତ୍ର ଦାନ କଲେ, ଯାହା ଫଳରେ ଦୁଶାସନ ବିବସ୍ତ୍ର କରି ପାରିଲା ନାହିଁ। ଏ ଆମର ବାଲିଯାତ୍ରା ଅନୁଷ୍ଠାନ।
ମୁଁ ତ ବୁଢ଼ୀ ମା ଘରଟା।
ଘୋଡ଼ା ନାଚରେ ଟିକେ ମା ମଧୁର ବୋଲି ଏକ କୁଚିପୁଡ଼ିଆ ନାଚ। ଦେଖ ଟିକେ, ନାଚ ସୁନ୍ଦର ନୁହଁ? ଏ ଧନ।
ମାଟିଆରେ ଗୋଟେ।
ଆପଣମାନେ ପ୍ରତ୍ୟେକ ବର୍ଷ ଶୁଣୁଛନ୍ତି ଗାୟକଙ୍କର ତିନିଟା ସ୍ତ୍ରୀ, ଆଉ ମୋର ତ ଗୋଟିଏ ସ୍ତ୍ରୀ।
ଆଜ୍ଞା।
ମୋର ଘରେ ଗୋଟିଏ ସ୍ତ୍ରୀ। ଆଚ୍ଛା, ତିନି ସ୍ତ୍ରୀ କେମିତି?
ଆପଣଙ୍କ ପାଖରେ ଦୁଇ।
କଣ କହିଲୁ?
ଆପଣଙ୍କ ପାଖରେ ଦୁଇ।
ଆରେ, ଇଏ ପରା ଘୋଡ଼ା ନାଚର ରାଉତାଣୀ।
ଇଏ ଆପଣଙ୍କ ସ୍ତ୍ରୀ ନୁହଁ?
ନା।
ଅଛି ନା ପ୍ରମାଣ?
ଚଚଳ କଣ?
ଇଏ କଥାରେ ଅଛି, ଚଇତା ତମେ ତିନି ମାଳିକର ଦଇତା, ଇଏ ପଖାଳ ଖାଇବ ତମର ଖାଇବ ବେଳ ତମ ପଇସା, ଇଏ ଏଡ଼େ ଦିଆ ପଇସା ତମ ମାରିଦିଅ।
ମାଟି ଘଟ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ସୁତେ ଉଡ଼ିଯିବ।
ଟିକେ ବନ୍ଦ କରି ଆସିବ କଥା।
ମତେ ଡାକୁଛୁ କଣ? ମୁଁ ତୋର ହିସାବରେ ହେଲି ଭାଇ। ଆଚ୍ଛା, ମୋ ସ୍ତ୍ରୀ?
ଆପଣଙ୍କ ସ୍ତ୍ରୀ ମୋର ଆଈ।
ଏ ବଉଳ।
ଏ ହାଇନି ମୋର କେଉଟ ମଡନ ଚୋରି, ଟେନସନ ମାଉସ ତୁମେ ଗଲଣି ଝଡ଼ି। ହାଇନି ମୋର କେଉଟ ମଡନ ଚୋରି, ଟେନସନ ମାଉସ ତୁମେ ଗଲଣି ଝଡ଼ି। ଏ ବୟସର ମଜା ଉଠଉନ, ଗୋଟେ ମୁର୍ଗା ଦେଖି ଗୋଟେ ପଠଉନ। କେତେ ଦିନ, କେତେ ଦିନ, ଇଏ କେତେ ଦିନ ସିଙ୍ଗିଲ ରହି ସହିବ ଏ ପ୍ରେମର ଦୋଳା? ଶକୁନ୍ତଳା, ଶକୁନ୍ତଳା, ଏ ତମର ଯଦି ସଙ୍ଗ ନାହିଁ ଆମକୁ ନେଇ ତମ ଦଳା। ଶକୁନ୍ତଳା, ଶକୁନ୍ତଳା, ଏ ତମର ଯଦି ଲଭର ନାହିଁ ଆମକୁ ନେଇ।
ଏ ଚାହୁଁ ଚାହୁଁ ରାତି ଯେବେ ହୋଇଲା
ଶକୁନ୍ତଳା,
ରଖିଥିବେ ମଦନ ଗୋପାଳ।
ଶକୁନ୍ତଳା, ଶକୁନ୍ତଳା।
ଲକ୍ଷ୍ମଣ ରଖିଥିବେ ମୋ ମା ଭଉଣୀ। ଏ ବଉଳ, ଆ ନାଁଟା ହେଲା ଘୋଡ଼ା ନାଚ। ଘୋଡ଼ା ନାଚର ନିୟମ ହେଉଛି ଚୈତାଳିଆ ଷାଠ। କଣ ଡରି ଯାଉଛୁ?
କାହିଁକି ବା? କଣ ପାଇଁ ଡରିବି? କୋଉଥିପାଇଁ ଡରିବି? ମାନେ ଧ କହିଲେ କାମୁଡ଼ିକି ଛେଚି
ଆଚ୍ଛା, ତୁ ଜାଣ ଶେଷ ସମୟରେ ହାବୁଡ଼େ ପଡ଼ିଛୁ। ତୋ ପ୍ରଶ୍ନର ଉତ୍ତର ଦବୁ। ଆ ନାଁ ହେଲା ଚୈତାଳି। ଟିକେ ଚୈତାଳିଆ ଷାଠ ଦି ପଦ। ଷାଠ ନ ପଡ଼ିଲେ ଘୋଡ଼ା ନାଚର ପ୍ରମାଣ
ନାହିଁ।
ଏ ବଉଳ, ରେଡି ହେଇଯା। ଭାଇ ବାବୁ, କେଡ଼େ ଝୁମୁରୁ ଝୁମୁରୁ ଚାଲିକି।
କଣ କହିଲା କିଲୋ? କି ତାଳ ବେ? ମୁଁ ଭାବିଲି ସାରଙ୍କର ଆଖୁ ତିଆରି ତାଳ।
ଆରେ ଯଦ୍ୟପି ଭାଙ୍ଗିବ।
ମୋ କାଳିଆ ରାଉତାଣୀକି ସହରୁ ବାହାର କରିଦେଲୁ।
ସିଏ ସାର୍ ଆପଣଙ୍କର କଣ?
କାଳିଆ ରାଉତାଣୀ।
କାଳିଆ ରାଉତାଣୀ।
ସିଏ ମୋ ସ୍ତ୍ରୀ।
ସିଏ ଆପଣଙ୍କ ସ୍ତ୍ରୀ, ଆପଣ ତାଙ୍କର ସ୍ୱାମୀ। ନାଇଁ, ଆପଣ ତାଙ୍କର ସ୍ୱାମୀ। ନାଇଁ, ଆପଣ କଣ ଗୋଟେ ପଚାରୁଥିଲେ ସାର୍, ମତେ ଭଲ ଲାଗୁଛି। ଚୁପଚାପ ବୁଝିଲି ସାର୍, ସିଏ ଯଦି ଆପଣଙ୍କର ସ୍ତ୍ରୀ, ସାର୍, ଗଛକୁ ମାଇଲା ଭଳିଆ କଣ
ତୋର କହିବା କଥା ତା ଚରିତାଳି ତ ମନୋନୀତ୍ୟ ହେଲା। ଆଚ୍ଛା, ତୁ ତ ମୋ ପୁରୁଣା ବୁଢୀ।
ତମେ ମୋ ପୁରୁଣା ବୁଢା।
ମୁଁ କହିଲି ଦାନ୍ତ ମାଇଲା।
ଆରେ, ତୋର କହିବା କଥା, ମୋ ପ୍ରଶ୍ନର ଉତ୍ତର ତୁ ଦବୁ।
ଆଉ ମୁଁ ତମର ପୁରୁଣା ବୁଢୀ, ମୁଁ ନ ଦେଇକି କଣ ଇଏ ରାଧା ଦେବେ ନା?
ଆଚ୍ଛା, ଟିକେ ଚଞ୍ଚଳ ବେଶ ହେଲୁ।
ଆପଣ ଟିକେ ଖୁସି ରହୁନ।
କୋଉଠିକି ଯାଉଛୁ?
ନାତିନିକି ଯାଉଛି।
ସେଇଠି ଗାଧେଇବୁ, ସେଇଠି ଦାନ୍ତ ଘଷିବୁ, ସେଇଠି ଝାଡ଼ା ବସିବୁ, ସେଇଠି ଖାଇକି ଆସିବୁ।
ଇଏଟା ଗାରା ଦେବି
ଏ ସ୍ୱାମୀ, ସ୍ୱାମୀ ରେ,
ସ୍ୱାମୀ।
ଏ ସ୍ୱାମୀ।
କାହାକୁ ତୁ ସ୍ୱାମୀ ବୋଲି ଡାକୁଛୁ?
ହ୍ୟାଲୋ, ପେ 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 ପେ।
ନାଇଁ ନାଇଁ, ମୁଁ ତ ସ୍ୱାମୀ, ତୁ ମୋ ସ୍ତ୍ରୀ।
ଆଉ କଣ, ତମେ ମୋ ବୁଢା, ମୁଁ ତମ ବୁଢୀ।
ଆଚ୍ଛା ଆଚ୍ଛା, ମୁଣ୍ଡରୁ ଟିକେ ଲୁଗା କାଢିଲୁ।
ହ୍ୟାଲୋ, କାହିଁକି ରେ ବୟସରେ ଲୁଗା କାଢୁଛ?
ଏ ବୁଢୀ, ନାକରେ କଣ ଲଗେଇଛୁ?
କିଲୋ, ନାକରେ ଏଇଟା ଶଗଡ଼ ଚକା ଲଗେଇଛି।
ଶଗଡ଼ ଚକ? ଏ ଛୁଆର ଯାଉ ଗଗଲେସଟା ଲଗେଇଛି ଯେ ଗୋଟିଏ ଗୋଟା ଆଜ୍ଞା ଗ୍ଲାସ ନାହିଁ।
ହଇଲୋ, କାହିଁକି ନା ସେ କଥା ମତେ ପଚାରୁନ?
କୁଆଡେ ଗଲା?
ହ୍ୟାଲୋ, ଗୋଟିଏ ଆଖିର ପାବାର ଜୋର ସକାଶେ କାଚ ତରଳି ଯାଇଛି।
ଇଏ ବୁଢୀ ଦିନରେ ଆଖି ତ ବାବା।
ମୋ ଆଗରେ ଠିଆ ହେଲେ ପଳେଇବ, ମୋ ଆଗକୁ ଜମା ଆସନି।
ଇଏ ଯେମିତି ଆଜ୍ଞା ଦେଖାଯାଉଛି, ଏଇ ଜଣେ ଆମ ନିଆଳି ମେଣ୍ଢା ଖାଉଛି।
ହ୍ୟାଲୋ, ନାଇଁ ନା, ମୁଁ ଖାଉନଥିଲି ଏଇ ରାନ୍ଧା।
ଆମର ପୂର୍ବତନ ଯିଏକି ଧୋବେଇ ମଉସା, ଯିଏକି ଆମର ଗଗନ ବାବୁ, ଅର୍ଜୁନୀ ବାବୁ, ଜୟନ୍ତ ଭାଇନା ବସିଛନ୍ତି। ଏ ବାପା, ଆମର ଗଗନ ବାବୁ ଏମିତି ସବୁ ଆଗରୁ ଦାୟିତ୍ୱ ନେଉଥିଲେ। ବର୍ତ୍ତମାନ ହେଇଛି କଣ, ଆମର ଏ ଯୁବକ ପିଲାମାନେ ବେଶୀ ତ ଫୋନରେ କଥାବାର୍ତ୍ତା ମୋ ଟିକିନା ବାବୁଙ୍କ।
ଆଉ କଣ କାହିଁ କହୁଛ କେତେବେଳେ?
ଯାଉ, ତୁ ମୋ ସ୍ତ୍ରୀ।
ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ।
ମୁଁ ତତେ ଚିହ୍ନି ପାରୁନି ବୁଢୀ, ଆଗେ ତୁ ପରିଚୟ ଦେ।
ହଇଲୋ, ତମେ ମତେ ଚିହ୍ନି ପାରୁନ?
ଆଉ ସତୀ ନାରୀ ଖଟିଏ ତୁ ବଞ୍ଚିଛୁ ଆଉ।
ହଇଲୋ, ଆଗେ ତ ଏମିତି ବାରି ଆଗକୁ।
ଆଗେ ପରିଚୟ ଦେ ବୁଢୀ, ତୁ ପ୍ରକୃତରେ କିଏ?
ହଇଲୋ, ବୁଢା ବାଡଉଛ।
ମୁଁ କଣ ତତେ କହିଲି, ଆଗେ ପରିଚୟ ଦେ।
ହଇଲୋ, ତମେ ମତେ ଚିହ୍ନି ପାରୁନ?
ଆଗେ ପରିଚୟ ଦେ।
ଆଗରେ ଠିଆ ହଉନ ବାବା। ଆଲା ଖୋଲିକି ଦେବି ଦେଖ। ଆରେ କାଖରେ ଜୋତା, ମୋ ହାତରେ ବାଡ଼ି, ତୁମେ ମୋର ବୁଢା, ମୁଁ ମୋ ବୁଢୀ। କାଖରେ ଜୋତା, ମୋ ହାତରେ ବାଡ଼ି, ତୁମେ ମୋର ବୁଢା, ମୁଁ ମୋ ବୁଢୀ। ମୁଣ୍ଡରେ କାଟିଛ ତିଳକ ଚିତା, ଗୋଡ଼ରେ ମୋହର ଢିଲି ଜୋତା, ତୁମେ ପରା ମୋର ବୁଢା ସମ୍ଭାଳି ପାରୁନି କାଖେଇ। ସାଙ୍ଗ, ସାଙ୍ଗ, ସାଙ୍ଗ।
ଏଥର ମୁଁ ଚିହ୍ନିଲି ତୁମର ପୁରୁଣା ବୁଢୀ।
ତମେ ମୋ ପୁରୁଣା ବୁଢା।
ଆଚ୍ଛା, ଇଏ ଆର ପ୍ରଶ୍ନର ଉତ୍ତର ଠିକ ଦେଲାନି। ତୁ ମୋ ପ୍ରଶ୍ନର ଉତ୍ତର ଦେ।
ତାକୁ ପଚରାନ୍ତେ।
ଯାଉ ତ ଶାଢୀ ଖଣ୍ଡିକ।
ଆଲୋ, ମୋ ଶାଢୀ ଖଣ୍ଡିକ ସିନା ଭଲ ହେଇଛି, ହେଲେ ବ୍ଲାଉଜ ଖଣ୍ଡିକ।
ଆଲୋ ବୁଢୀ, ତୋର ତ ଆଗେ ଏଡ଼େ ଏଡ଼େ ଚୁଟି ହେଇଯାଇଥିଲା।
ଆଲୋ, କାହିଁକି ଏରା ସେ କଥା ତମେ ପଚାରୁନ?
ହେଲେ କୋଉ ତେଲ ଲଗାଉଛୁ?
ଆରେ, ଜାପାନୀ ତେଲ ଲଗେଇବା। ଭଲ ପ୍ରଶ୍ନର ଉତ୍ତର ଦଉଛି ଦେଖ। ଆଉ ଦିନେ ସରୁଆ ଆଉ ଦିନେ ସରୁଆ ଆଉ ଦିନେ ଆରେ କିଆ ଦର ଦର ହଉଛୁ, କୋଉ ଖେଳରେ ପଶି ଯାଉଛୁ? ଏଠି ସପ୍ତ ସାଗର ବସି ଅଛନ୍ତି ରେ କଳା।
ଦେଖିଆ ମୁଁ
ହେଲୋ, କେତେ କିଏ ବଇଛନ୍ତି, ଏମିତି କଣ ଦିହର ମୁଣ୍ଡ ଲୁଗା ଭିଡୁଛ?
ଭାରି ସୁନ୍ଦରୀଟା ତ ହେଇଛୁ।
ମୋ ସୁନ୍ଦର ଖାଲି ବିଚିକି ପଡୁଛି।
ବାବୁମାନଙ୍କୁ ଆମେ କଣ ଟଙ୍କା ସୁନା ଦେଇ ଶାନ୍ତି କରିପାରିବା? ଆରେ, ଆମ ପାଖରେ ସେ ଜିନିଷ କଣ ଅଛି? କଣ ଦେଇ ଶାନ୍ତି କରିବା? ଏଣେ ଆମ୍ବଡ଼ାଇ ଖଣ୍ଡେ ବଙ୍କା ସୋରା ସାଗରରେ ବିରାଜମାନ। ଏ କର୍ଣ୍ଣାଟକ ନଗର।
ଏ ଭାଇମାନେ, ଚାଲ ପଳେଇବା। ଏଠି କଣ ଚାଲିଛି?
କୁଆଡେ ଯାଉଛ କିରେ?
ଆଉ ଯିବୁନି ଆଉ କଣ କରିବା?
ଚାକୁ ନ ବସିକି।
ନାଇଁ, ଚାକୁନି।
କଣ ହେଇଛି?
ଆମେ ତ ଘୋଡ଼ା ନାଚ କରିବା ପାଇଁ ଗଲେ, ପାଲା ସ୍ୱର କାଇଁ କହିଲା?
ତୁମର କହିବା କଥା ଟିକେ ପ୍ରଥମେ ପାଲା କାଟ ହେଇଗଲା, କାଟଟା ରହିଲା ପାଲା, କିନ୍ତୁ ସ୍ୱର ଆସିବ ଘୋଡ଼ା ନାଚ ଚଳିଚାଲି। କର୍ଣ୍ଣାଟକ ନଗର ମହି ମଧ୍ୟେ।
ପାଞ୍ଚଟା ଛଅଟା ପାମ୍ପଡ଼ ଦେଇଦେ।
ବଳେ ନା ପାମ୍ପଡ଼ ନୁହେଁ।
ଇଏ ଆମର।
ମାଣିକ ଦେଖିବାକୁ ରଖିବା ବଂଶ।
ସେ ଦେଖକୁ ଶିଳ୍ପୀମାନେ ଏପରି ଭାବରେ କାରୁକାର୍ଯ୍ୟ କରିଛନ୍ତି, କଳ୍ପନା କରିହେବନି। ସେ ଦେଶର ମୁଖା ଉପରେ ଯୋଉ ନୀଳମଣି
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନ ଘେରିଥିବେ, ପ୍ରାଣପତି ମୋର ଉଡ଼ିଯିବ। ମାଧବ।
ଆଜ୍ଞା, ଝିଅ, ପିଲା କଥା ରଖ। କୋଉ ଧାନ 19 ନଳକରୁ ସେ ପୁଅଟା ସୁପୁତ୍ର ହେଇଗଲା ଆଜ୍ଞା, ଗୋଟିଏ ନୌକକୁ ଟାଣିଦବ ଆଜ୍ଞା। ପୁଅ ହେଲା ତିନି ପ୍ରକାର। ଏ ଛୁଆ, ଟିକେ ଶୁଣ, ତମରି କଥା କହିଲା। ପୁଅ ହେଲା ତିନି ପ୍ରକାର। ଗୋଟିଏ ହେଲା ଆଜ୍ଞା ଉତ୍ତମା, ଗୋଟିଏ ହେଲା ମଧ୍ୟମା, ଗୋଟିଏ ହେଲା ଆଜ୍ଞା ଅଧମା। ଆଜ୍ଞା, ଉତ୍ତମ ପୁତ୍ର କିଏ? ଯିଏ ବାପା ମାଙ୍କର ମନ ଜାଣି ସବୁ ଆଣି ଯୋଗାଡ଼ କରୁছে, ସେ ହେଲା ଭଲ। ମଧ୍ୟମା ଆଜ୍ଞା, ମଧ୍ୟମା ଟିକେ ଭଲ, ସେ ଟିକେ ବୁଝେ ଭଲ ବାପା ମାଙ୍କ କଥା। ଆଜ୍ଞା, ଅଧମା ପୁଅ କିଏ? ଯେତେ ପ୍ରକାର କହିଲେ ବାପା ମା, ସେ ଆସିଲା ଶୁଣିବ।
ବାପା ମାଙ୍କୁ ଋଣ କରିଦେଇଛି।
ଶୁଣ, ଭଲ ପୁଅ କିଏ? ସତ୍ୟ ଯୁଗରେ ଛୁଆ, ଟିକେ ପାଠ ଶୁଣ ହେ। ସତ୍ୟ ଯୁଗରେ ଆଜ୍ଞା ଭଲ ପୁଅ ହେଲା ଜୀମୂତ ବାହନ ନାଗାନନ୍ଦ ନାଟକ, ଯେ କି ଜୀମୂତ ବାହନ ବାପା ମାଙ୍କର ସେବା କରିବାକୁ ଗଲା ରାଜ୍ୟ ଭାରକୁ ଛାଡ଼ି। ଭଲ ପୁଅ। ତ୍ରେତୟା ଯୁଗରେ ଭଲ ପୁଅ କିଏ? ଶ୍ରବଣ କୁମାର। ଅନ୍ଧ ପୁଣି ବାପା ମାଙ୍କୁ ଯେ ଭାର କରିବେ ଆଜ୍ଞା, ଦ୍ୱାପର ଯୁଗରେ ମା ଭଲ ପୁଅ କିଏ ଅଛି? ଭଲ ପୁଅ ହେଲା କିନା ଲକ୍ଷ୍ମଣ କୁମାର, ଯିଏ ଦୁର୍ଯ୍ୟୋଧନକୁ ଆଜ୍ଞା ଲକ୍ଷ୍ମଣ ପାର କଲା। ଆଜ୍ଞା, ଏ କଳି ଯୁଗରେ ଭଲ ପୁଅ କିଏ? ଆଜ୍ଞା, ସେ ଭଲ ପୁଅ କିଏ ଅଛି? 1200 ପୁଅରେ ନାଁ ହେଉଛି ଧର୍ମପଦ। ସେ ରାଜାଙ୍କର ଆସ କହିଛି, ସେ ରାଜାଙ୍କର ପୁଅ ନାହିଁ କି ଝିଅ ନାହିଁ। ମା ମାନେ ବସିଛ, ଇଏ ତ ହରିହର ଅନୁଷ୍ଠାନ ବିଦ୍ୟାନଗର। ବସିଥିବେ ବସିଥିବେ, ଯେତେବେଳେ ବାହାରିବେ ସମସ୍ତେ କଥାବାର୍ତ୍ତା ଶୀତ ସମୟରେ ମୋର ମା ବସିଛ, ଶୁଣ, ପୁରା ବାହି ବାହି କାଚ ଲାଗିଥିବ। ବାହି ବାହି କାଚ ଲାଗିଥିବ। ଘରେ ନଥିବେ। ବାହି ବାହି କାଚ ଲାଗିଥିବ। ଏ ମାକେ ମନେ ରଖ, ଯେତେ ଅଳଙ୍କାର ମାନେ ଆପଣ ପିନ୍ଧନ୍ତୁ, ଘରେ ଯଦି ଗୋଟିଏ ପୁଅ ନାହିଁ କି ଝିଅ ନାହିଁ, ନାରୀ ଜନ୍ମ ତାର
ବୃଥା।
କିନ୍ତୁ ସେ ରାଜାଙ୍କର ନାଁ ହେଲା ବୀରସେନ, ରାଣୀଙ୍କର ନାଁ ହେଲା କଳାବତୀ। ବର୍ତ୍ତମାନ ଆମର
ପିତୃସ୍ଥାନୀୟ, ଭଗ୍ନସ୍ଥାନୀୟ ଭାଇ ଓ ଭଉଣୀମାନେ, ସ୍ରୋତ ପ୍ରବାହିନୀ କନ୍ଦଳ ତଟିନୀ ଧରାପୃଷ୍ଠରେ ଅବତୀର୍ଣ୍ଣ କାରିଗର ବାଲିଯାତ୍ରା ଝିଲିମିଲି ରଙ୍ଗିନୀ ରଙ୍ଗମଞ୍ଚ। ଏହି ବାଲିଯାତ୍ରା ଝିଲିମିଲି ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରୁଥିବା ଗାୟକ ଦେବେନ୍ଦ୍ର କୁମାର ବେହେରାଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଅନୁଷ୍ଠାନ ତରଫରୁ 100 ଟଙ୍କା ସହିତ ଏକ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଆଶା କରେ ଧନ୍ୟବାଦ ସହ ଗ୍ରହଣ କରିବେ। ରାଉତରାୟଙ୍କ କାର୍ଯ୍ୟକଳାପରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆସନ୍ତାକାଲି କାରିଗର ବାପୁଜୀ କ୍ଲବ ତରଫରୁ ଏହି ଅନୁଷ୍ଠାନରେ ପୁଣି କାଲି ନାଚ ହେବ, ତାପରେ ପୁଣି ପରଦିନ ବି ହେବ, କିନ୍ତୁ କାଲି ବାପୁଜୀ।
ପୂର୍ବତନ ପରିଚିତ ଆମର ଭାଇନା ଜୟନ୍ତ ଭାଇନା। କହିଥିଲ କଲନି, ମାଗିଥିଲି ଦେଲନି। ନାଇଁ, ମୁଁ କଣ ରୁହ। ଜୟନ୍ତ ଭାଇନା ଏ ମଞ୍ଚରେ ଯେତେବେଳେ ପୁରସ୍କାର ଦେଇଛନ୍ତି ଆଜ୍ଞା, ବ୍ରାହ୍ମଣ ଲୋକ, ଗଙ୍ଗା ବହତି ଗାଙ୍ଗୁଷ୍ଠେ, ତର୍ଜନୀ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ମଧ୍ୟେ ଅନାମିକା, କନିଷ୍ଠା ଗୋମତୀ ତୀରେ, ହସ୍ତ ମଧ୍ୟେ ସାଗରା କ୍ଷେତ୍ର ସମ୍ମୁଖ ବ୍ରାହ୍ମଣସ୍ୟ।
ଦକ୍ଷିଣ
ଭଗବାନ ସେ ମଞ୍ଚରେ ଯେତେବେଳେ ଦେଇଛନ୍ତି ପୁରସ୍କାର, ଅଧିଷ୍ଠାତ୍ରୀ ମା ବାସିଲି ଠାକୁରାଣୀ ସର୍ବାରିଷ୍ଟ ଖଣ୍ଡନ କରି ଅନୁଷ୍ଠାନର କର୍ମକର୍ତ୍ତା ତଥା ଆମର ଗ୍ରାମବାସୀ ବୃନ୍ଦ। ଆଚ୍ଛା, ଅର୍ଜୁନ ବାବୁ, ହଉ, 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 ସେ ତ ଜାଣିଛନ୍ତି ମାନବୀୟ ଲୋକଟା। ହଉ ହଉ ହଉ, ଯାଅ।
ସଂସ୍ଥା ଚାଲୁ।
ଆଜ୍ଞା, ମହାମାରୀ ବାପ ଥାଇକି ଆଜ୍ଞା ପୁଅ ବୋଲା ପୁଅ ପୁଅ ସପ ଜନ୍ମ ମରଣ ଆଜ୍ଞା ଲାଗିଛି। ଜ ମ ଜରେ ଜନ୍ମ, ମରେ ହେଉଛି ମୃତ୍ୟୁ। ଏ କଥାଟା ସତ୍ୟ। ହଉ, ତାଙ୍କୁ କ୍ଲବ ବା ସମସ୍ତଙ୍କ ପରିବାର ବର୍ଗରେ ମା ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥକୁ ସୁବିତ କରନ୍ତୁ। ବୋଲ ଆନନ୍ଦେ ବୋଲ।
ହରି ବୋଲ।
ଆଚ୍ଛା, କଥାଟା ପଡ଼ିଲା, ରାଜାଙ୍କର ପୁଅ ନାହିଁ, ଝିଅ ନାହିଁ। ମାଙ୍କ ନିକଟରେ ତପସ୍ୟା କରି ଆସିଲି, କହିଲା ଉମା କାତ୍ୟାୟନୀ ଗୌରୀ ଶିବା ଭବାନୀ ଉମା ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ରାଣୀ ଚଣ୍ଡିକା। ମାଙ୍କ ନିକଟରେ ତପସ୍ୟା କରି ମା ପ୍ରାପ୍ତ ହେଲେ। ମା ବର ଦେଲେ, ମା ବର ଦେଲେ, ରାଣୀଙ୍କର ଗର୍ଭରୁ
ଓଇ।
ଦୁହିତା ଦୁଇ କୂଳକୁ ଦୁହିତା ଦୁଇ କୂଳକୁ ହିତା। ବର୍ତ୍ତମାନ ସମୟରେ ବାପା ଦେହ
ସେ ଆଗ
ରଖିଲେ କଣ? ଏ ଝିଅର ନାମ ରଖିଲେ ପଦ୍ମାବତୀ ଦେବୀ ନାମ। ଆନନ୍ଦ ମନେ କନ୍ୟା ପାଳନ। ରସଗୋଲା ଖଣ୍ଡେ ବସୁନୁ ଯେତେବେଳେ ଝିଅର ନାଁ ହେଲା ପଦ୍ମାବତୀ। ସେ ଝିଅଟିକି ଯେତେବେଳେ ଲାଳନ ପାଳନ କଲେ, ନାଁ ଦିଆଯାଏ କେତେ ଦିନରେ?
3 ମାସରେ ଦିଆଯାଏ।
21 ଦିନ। ନାଇଁ, 22 ଦିନ ହେଲାନି, 23 ଦିନ ହେଲାନି, ନା 21 ଦିନରେ ପିଲାଙ୍କର ଶ୍ରବଣ ଶକ୍ତି ଆସେ। 21 ଦିନରେ ନାମକରଣ। ଝିଅ ବଢିଲା।
ବଢିଲା।
ଏଇଠି ଦେଖିଲା ମୋର ଗୋଳବାଇ ବାଙ୍କା ଦାସ।
କେମିତି ବଢିଲା?
ପଥର ବାଟି ଜମି ସେ ବାଙ୍କା ପାଲାରେ କହିଲେ।
ବେଶ। କଣ କହିଲେ?
କହିଲେ, ଦିନୁ ନବୀନ କୁମାରୀ ରେ। ଗାଇ ପାରୁଥିବ, ନାଚି ପାରୁଥିବ, ଗାଇପାର ସୁନ୍ଦର। ଖାଲି ତ ହରିହର ବାଲା କହୁଛନ୍ତି, ଆମ ଅନ୍ୟ କୌଣସି ଗାୟକ ଖାଲି ଦେଉଳ ବାବୁ ଦରକାର। କଣ କହିବି ଆଜ୍ଞା? କେତେ କେତେ ଗାୟକ ମାନେ ଏ ଅଞ୍ଚଳରେ ଆସି କଳା ପରିବେଷଣ କରି ଯାଇଛନ୍ତି। ଏ ହେଲା ସେଠି ବାଲିଯାତ୍ରା କାଇଚ ବାଲିଆ ବ୍ରଜଭୂଇଁଙ୍କର କଲ୍ୟାଣ। ଦିନୁ ନବୀନ କୁମାରୀ ରେ ସତ ପଢୁଥାଇ ଗେଲେ ଗେଲେ।
ଘୋଡ଼ା ନାଚରେ ଟିକେ ଭଲ ନାଚିଲା ଭଲ।
ଆଉ ଏମିତି ନାଚିଲେ ଫୁଲିବ।
ନାଇଁ, ନାଚିବ କେମିତି? ତାକୁ ନଚେଇଲେ ନାଚିବ ନା ଆଉ ଇଞ୍ଜିନ ଦରକାର ନା ଆଉ। ଆଁ? ଆରେ 4 ବର୍ଷ 4 ମାସ 4 ଦିନ ଟିକେ। ମାନନୀୟ ସଜ୍ଜନ, ମୋର ମହିୟସୀ ମା ମାନେ, ଯାହା ହଉ ଆପଣମାନେ ଧୀରେ ଧୀରେ ମା ବସିଛନ୍ତି। ସେ ଝିଅର ବାଲ୍ୟ ଅବସ୍ଥା ଗଲା, ପୌଗଣ୍ଡ। ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷା 10 ବର୍ଷେ ଭବେତ କନ୍ୟା।
ରୋହିଣୀ, ବ୍ୟବସ୍ଥା।
9 ବର୍ଷର ହେଲା ରୋହିଣୀ, 10ରେ ହେଲା କନ୍ୟା। ଆକୁ ଶାସ୍ତ୍ର ପ୍ରମାଣ କଲେ 8 ବର୍ଷରେ ଗୌରୀ। ଯେତେବେଳେ ଛୋଟ ଥିଲା, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ମାସରେ ସେ କଣ ଥିଲା? ଏ କଥାଟା ରହିଲା ତମମାନଙ୍କ ପାଇଁ କହିବ। ଶୁଣ, ଝିଅର ଯେତେବେଳେ ଆସିଯାଇଛି ଯୌବନ, ଆଚ୍ଛା, ଏଇଠି ଆଜ୍ଞା ଲେଖିଲେ କବି ସମ୍ରାଟ ଆସି ମାନସରେ ଆରେ କୁମାରୀ,
ଆଜ୍ଞା, ଯଦି ସତର୍କ
ଏ ଛୁଆ କଣ ପରୀକ୍ଷାରେ ପଡ଼ିବ, ପାଠ ପଢ।
ସେ ଝିଅର ବିବାହ ସମୟ ଆସିଗଲା। ତାଙ୍କର ବିବାହ ସ୍ୱୟଂବର ହେଲା। ଦି କଥା, ବିବାହ କାହାକୁ କହୁଛି? ଉଭୟ ଦୁଇ ବନ୍ଧୁଙ୍କର ମନ ମିଶିଲା, ଦେଖା ହେଲା, ସେ ହେଲା ବିବାହ। ଆଚ୍ଛା, ସ୍ୱୟଂବର।
ଏ ଆଇଲୁ କାଇଁ?
ରାଜା ଘରେ ସ୍ୱୟଂବର, ରାଜପୁତ୍ର ମାନେ ନିମନ୍ତ୍ରଣ ହେବେ, ରାଜା ଝିଅ ବରୁଣମାଳା ନେଇକି ଯିବ। ଯାହା ଗଳାରେ ଦେଲା ମନ ମିଳିବ, ସେ ହେଲା ତାର ସ୍ୱାମୀ। ସେ ଯେତେବେଳେ ତାର ବିବାହ ସମୟ ଆସିଗଲା, ରାଜା ଏମିତି ଭାବନା, କାହିଁକିନା ଶାସ୍ତ୍ର ପ୍ରମାଣ କରୁଛି, ଯୁବା କନ୍ୟା ରଖିବା କି ଯୁବା କନ୍ୟା ରଖିବା କି ତାର ମନ ଝିଅ ସାଜିଥିଲୁ ହରି।
ମାଙ୍କଡ଼ ଯେତେ ବୁଢା ହବ, ସେତେ ଗଛରେ ଚଢିବ।
ମୁଁ କଣ କହୁଛି, ସେ କଣ କହୁଛି? ହେଲା ଆଜ୍ଞା, ଇଏର ସେ ବର୍ତ୍ତମାନ ନାଚ କରିବ। ଆଚ୍ଛା, ଅଶୋକ ତ ସେ ଅନ୍ୟ କଥା। ଆଜ୍ଞା, ଥିଲା କପିଳା। ଅର୍ଜୁନ ବସୁଛନ୍ତି କପିଳ, ସେ ଧରଣୀ ଆଜି ମରିବା 15 ଦିନ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ମାରିଲା, ସେ ଚାଲିଗଲା। ଆଜ୍ଞା, ସମସ୍ତେ ଦିନେ ନା ଦିନେ। ଆଜ୍ଞା, ଏଇଠି ହେଇଛି କଣ, ଯୁବା କନ୍ୟା ରଖିବା ପିତା।
ହ୍ୟାଲୋ ରଙ୍ଗ, ରଙ୍ଗ, ଏ ରଙ୍ଗ।
ଆଉ ରଙ୍ଗେଇ ରଙ୍ଗେଇ ମତେ, ଆଉ ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ଲୋ? ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ରଙ୍ଗେଇ ରଙ୍ଗେଇ?
ଏ ରଙ୍ଗ।
କଣ?
କିଲୋ, ଘର ଦ୍ୱାର ଖୋଲା ରଖି ତୁ ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ତଳ ସାହିଆଡ଼େ।
ତଳ ସାହି? କିଲୋ, ତଳ ସାହି ତୋର କଣ କାମ?
ମୋର ତମେ ଜାଣିନ, ତଳ ସାହିକି ଯାଇଥିଲି କାହିଁକି? ଆମେ ଗୋଟେ କେତେ ଗୁଡ଼ିଏ ମାଇପି ମିଶି ଗୋଟେ ଗ୍ରୁପ କରିଛୁ।
ହୋ ହୋ, ତମେ ମାଇପେ କନ୍ଧାଇ ମିଶି ଯାଇ ମଇଳା କରୁଛ? ଆଉ ଏ ମାଇପେ କନ୍ଧାଇ ମିଶି ମଇଳା କାଢିବ ଲୋକ।
ଆରେ, ମହିଳା ସମିତି।
ଓହୋ, ମହିଳା ସମିତି।
ମହିଳା ସମିତି।
ହଁ, କଥାରେ ଅଛି, ମାଇପେ ମାନେ କଲଣି ଗ୍ରୁପ ନା ଘଇତା ମାନେ ହେଲଣି ଚୁପ୍।
ମଲା, ସେଇଥିପାଇଁ କି ମହିଳା ସମିତିରେ ମୁଁ ପୁରା ସେକ୍ରେଟାରୀ।
ସେକ୍ରେଟାରୀ ହେଇଛ, ଭଲ କରିଛ।
ସତେ।
ତମକୁ ସମ୍ମାନ ଦେଲେ କି?
ମଲା, ମୁଁ ସେକ୍ରେଟାରୀ, ମତେ ପୁଣି ସମ୍ମାନ ମିଳିବନି?
ଦେଇଥିବେ, ଦେଇଥିବେ। ଆଚ୍ଛା, କଣ ଦିଟା ଖାଇବାକୁ ଦେଲ?
ଖାଇବା ପାଇଁ ତମେ ସିନା କଣ ଆଣିକି ଦେଇଥିଲେ।
କିଲୋ, ଘରେ କଣ ନ ଦେଇକି ଯାଇଥିଲି ଯେ ତୁ ଖାଇବାକୁ ଦେଇପାରିବୁନି?
କଣଟା ଦେଇଛ କହିଲ?
କଣ ନ ଦେଇଛି? ଆଜ୍ଞା।
କଣ ତାକୁ ଖାଇବାକୁ ଦେଇଥିଲୁ?
ସାରେ, କଣ ଦେଇଥିଲି? 10 ବସ୍ତା ଚୋକଡ଼ ଦେଇକି ଆଇଲି।
କଣ?
ଆଜ୍ଞା, ବିଦ୍ୟାଳୟ 10 ଡବା ଖଣ୍ଡେ ଗୁଡ଼ ଦେଇକି ଯାଇଥିଲି, ଚକଟିକି ଖାଇବ।
ନାଇଁ, ସେ ଗାଈ ନା ବଳଦ?
ସାର୍, ଆପଣ ଦେଖୁନାହାନ୍ତି, ଖାଇଲା ବେଳକୁ ଫୁଲୁଛି।
ଆଉ ମୁଁ କଣ ଜର୍ସି ଗାଈ?
ଖାଇଲା ବେଳକୁ ଫୁଲୁଛି। ଏ ଶୁଣ ବେ, ଅଳ୍ପ ଟିକେ ଭଳିଆ ଖାଲି ହଉଛ।
କଣ?
ନାଇଁ, ଘରେ କିଛି ଖାଇବୁନି?
କଣଟା ଅଛି ଯେ?
ନାଇଁ, ତମେ କିଛି ଖାଇନ?
ଖାଇଥିଲି।
ଖାଇଥିଲ? କଣ ଖାଇଥିଲ?
ଅଙ୍ଗନବାଡି ଛତୁଆ।
ଅଙ୍ଗନବାଡି ଛତୁଆ? କିଲୋ, ପୁଅ ଆଣିଥିଲା ଅଙ୍ଗନବାଡିରୁ। ଗୋଟେ କାମ କର।
କଣ?
ପୁଅ ଯଦି ଛତୁଆ ଖାଇଲା, ତମେ ଛତୁଆ ଖାଇଲ।
ହଁ।
ତମେ ଯାଅ ଅଙ୍ଗନବାଡି ଦିଦିଙ୍କୁ କହିବ, ଯୋଡ଼ାଏ ଅଣ୍ଡା ଦେବେ, ମୁଁ ଖାଇକି ଯିବି।
ଦିଦି କଣ ଅଣ୍ଡା ଦେବେ?
ଆପଣ ଜାଣିପାରୁନାହାନ୍ତି?
ନାଇଁ, ଦିଦି କଣ ଅଣ୍ଡା ଦେବେ?
ହଁ, ଦିଦି ବା ଅଣ୍ଡା ଦଉଛନ୍ତି।
ଆରେ, ଦିଦି କଣ ଅଣ୍ଡା ଦେଲେ?
ସାରେ, ମୋ ପୁଅ 5 ବର୍ଷର ଅଙ୍ଗନବାଡି ଯାଇଥିଲା। ଏଇ ଯାଉଛି। ଅଙ୍ଗନବାଡି ଯାଇଥିଲା, ପାଞ୍ଚଟା ଅଣ୍ଡା ଧରିକି ଆସିଲା। ମୁଁ ପଚାରିଲି, ପୁଅ ଆଜ୍ଞା, ଏ ଅଣ୍ଡା ଆଣିଲୁ କୋଉଠୁ? ଦିଦି ଦେଲେ ଟି।
ଦିଦି ଅଣ୍ଡା ବାଣ୍ଟୁଛନ୍ତି।
ମୋ ପୁଅ କଣ କହିଲା? ଦିଦି ଦେଲେ।
ଆଚ୍ଛା, ଯଦି ସେ ଖାଇବାକୁ ନ ଦବ?
ଖାଇବାକୁ ଯଦି ନ ଦବ, ମାଡ଼ ହବ।
କାହିଁକି?
ଘରେ ମାଡ଼ ହବ।
ଆଉ କଣ?
ଘରେ ଝଗଡ଼ା ହବ। ଖାଇବାକୁ ଦବନି?
କାହିଁକି ଯେ?
ଖାଇବାକୁ ଦବନି?
ନା।
ଖାଇବାକୁ ଦବନି?
ଇଲୋ, କାହିଁକି?
ଖାଇବାକୁ ନଦେଲେ ଆମ ଘରେ ଝଗଡ଼ା ହବ।
କଳି କରିବାକୁ ଏ ମା ମାଉସୀ ମାନେ କହିଲେ।
କଣ କହିଲ? ଭଲ ଘରଟାରେ ଆମେ କଳି କରିବା କାହିଁ କହିଲ?
ତମେ ବା କୋଉଠି ପ୍ରେସିଡେଣ୍ଟ ହେଇଛ।
ଏ ମା ମାନଙ୍କ କଥାରେ କହୁଛ କଳି କରିବା?
ସ୍ତ୍ରୀ ଲୋକମାନେ କହୁଛନ୍ତି।
ହଁ, ଆଉ ହାତୀ ଚାଲେ ବଡ଼ ଦାଣ୍ଡେ ନଈରେ ମୋ ହାତୀ ଚାଲେ ବଡ଼ ଦାଣ୍ଡେ। କିଏ ଭଲ ଘରେ କଳି ଲଗେଇ ଦେବି, କିଏ ଭଲ ଘରେ କଳି ଲଗେଇ ଦେବି, ସାଇ ପଡୁ ଶୁଣି ରାଗେ, ସାଇ ପଡୁ ଶୁଣି ରାଗେ, ସାଇ ପଡୁ ଶୁଣି ରାଗେ, ସାଇ ପଡୁ।
ସେପଟେ ହରିହର, ସେପଟେ କାନପୁର।
କଣ କରୁଛ ଭାଇ? କଣ କହିଲ?
ତୁ ମା ମାନଙ୍କୁ ଏକଥା କହିଲୁ, ପ୍ରକୃତରେ କଳି କରିବାକୁ କିଏ କହିଲା?
କିଏ କହିଲା କହିଲ?
ଆମ ଭାଇମାନେ କହିଲେ।
ହଁ, ଆଉ ପାଣିରେ ରଙ୍ଗିନେ ଖୋଳା ନଈରେ ମୋ ମୁଣ୍ଡ ଲଗାଇ ଚଢା, ଇଏ ଭଲ ଘରେ କଳି ଲଗେଇ ଦେବେ, ସାପ ଖିଆ ବାଇ ପରା, ସାପ ଖିଆ ବାଇ ପରା, ଇଏ ସାପ ଖିଆ।
ଆମ ଭାଇମାନଙ୍କୁ କଣ କହିଲୁ?
କାଇଁ ନ କହିଲୁ?
ସାପ ଖିଆ ବାଡି ପରା।
ହଁ।
ଆମ ଭାଇମାନେ କହିନାହାନ୍ତି, କହିଛି ମୁଁ।
କହିଲ, ତେମେ କହିଲ।
ତେମେ କହିଛି।
ଦେଖିଆ।
ଦେଖ। କଥା ପ୍ରସଙ୍ଗରୁ କଳି, କଥା ପ୍ରସଙ୍ଗରୁ କଳି, ଆଲୋ କ୍ରୋଧରେ ଚଳେଇ ଯାଉଛି ଗାଳି, ଆଲୋ କ୍ରୋଧରେ ଚଳେଇ ଯାଉଛି ଗାଳି, କାଉଥିଲୁ ତୁ ଜାତି ଲୋ ବାଳୁଙ୍ଗି ନାରୀ, ଆଲୋ କୁଳ ବାଳୁଙ୍ଗି ନାରୀ, କୋକି ମୁହି କୋକି ମୁହି ରାଣୀ ହତ ଶିରିଲୋ କୁଳ।
ଏଇଠି ଦିଅର, ଏଇଠି ଶୁଣୁଛ?
କିଏ ଡାକୁଛି?
ଏଇଠି ତମ ଭାଇ ନାଇଁ ନାଇଁ ବୋଲି ମତେ କେତେ କଥା କହିଲେ ଏଇଠି। କହିଲେ ମୁଁ କଣ ଛାଇନା ଘରର ଝିଅ?
ତମେ ଖାଉଛ ପିଉଛ, ତମର ହଉଛି କଣ? ତମେ ତାକୁ ଭରା, ମୁଁ ତମ ପଛେ ପଛେ ଅଛି।
ଯାହା ହଉ, ମୋ ଦିଅର ପରି ଟିକେ ହବ।
କଣ କହୁଛ ଭଣେଜି?
ଆଉ କଳପ ଭାଇ ପଛରାରେ, କଳପ ଭାଇ ପଛରା, ସେ ଘରୁ ବାଡ଼ିଖିଆ ବୁଧ ଖେଚଡ଼ା,
ମୁଁ ଆଉ ମାରିଦେବି।
ଆଉ ଘରୁ ବାଡ଼ିଖିଆ ବୁଧ ଖେଚଡ଼ା, କଥା ମାନ କହୁ ଲୋକାରେ କେସା ପରାଏ ଘରେ କେସା ପରାଏ ହଉ, ହୁଣ୍ଡାଖିଆ ହୁଣ୍ଡାଖିଆ କେତେ କହୁରେ କେସା ପରାଏ ହଉ।
ତାକୁ ତ ଭଲ କରି ଆସେ ନା।
ଧଇଲାକୁଣୁ କାମୁଡୁଛି, କାମୁଡ଼ିଲାକୁଣୁ।
ରାଉତାଣି ଛାଡ଼ିବନି।
ଆଲୋ ଗଲା ମୋ ଝିଅକୁ ନେବି ଜଙ୍ଗଲ, ମୋ ଝିଅକୁ ଆଲୋ ଗୋଇଠା ମାରେ, ଆଲୋ ଗୋଇଠା ମାରେ, 13 ବର୍ଷର ଚଢ଼େଇ ଦେବି ଲୋ।
ଅରେ ଚକଣି ଖିଆ।
ଭାଉଜ କଣ କହିଲେ ଶୁଣିଲା?
ତମକୁ କଣ କହିଲା?
ବାଡ଼ିଖିଆ କହୁଛି ବଡ ଭାଇ।
ତମକୁ
ହଇରାଣ ହଉଛୁ, ବାଡ଼େଇ ପାରୁନୁ, ମୁଣ୍ଡିଆ ଲଗେଇ ଦଉନୁ ଦି ଚାରିଟା। ତାକୁ କଣ ବାଡ଼ିଖିଆ କହିଲା କହୁନୁ?
ତମକୁ କହିଲା?
ହଁ, ମୁଁ ବଡ ଭାଇ।
ଇଏ ଆମର ବଡ ଭାଇ।
ନାଇଁ, ରନ୍ଧାବଢା କରିସାରିଛି ତ, ବାଢିକି ଖାରେ ବାଡିଖିଆ।
ଭାଇ, ସେ କଥା କହିଲେ ଗାଳି ଖାଇବ।
ତାକୁ କହିଲା ଯୋଗଣିଖିଆ।
ଏଇଟା ପାଇଁ କହିଲେ।
ଯୋଗେଇକି ଆଣି ଖାରେ ଯୋଗଣି ଖିଆ।
ତାକୁ କାଇଁ କହିଲା ଅଧା?
ତାକୁ କାଇଁ କହିଲେ ଅଧା ହୁସିଆ?
ଇଏ ବାଡିଖିଆ ଗେବ ଫୁଲୁ ପିଟୁଛି ଖାଇଲାକୁ, ଅଧା ଖା ପିଟୁ।
ଭାଇ, ଏତେ ବାଟ ରହିକି ଆଉ।
ଆଉ ଘଣ୍ଟି କାଟିଥିବି ତୋ।
ଏ ଭାଇ, ଏ ମୋ ଭାଇ, ମୋ ଭାଇ।
ନା, ଆଉ ନାହିଁ, ଆଉ ନାହିଁ, ନାହିଁ। ତମେ କାନ୍ଦିଲେ କଣ ଆଉ ଭାଇ ଫେରିବ? ଆଉ ନେଇ ଫେରେଗା।
ଆଉ
ତମର ମୋର ଗୋଟେ କାମ କରିବା। କାମ,
ଲାଷ୍ଟ।
ତମେ ଚିନ୍ତା କର ଯେ ମୋ ଭାଗ୍ୟ ପରିବର୍ତ୍ତନ ହେଲା।
ସତେ?
ହଁ।
କଣ କହିଲ?
ଆଉ କାନ୍ଦ ନାହିଁ।
ହଁ।
ତମର ମୋର ଚାଲ ଯିବା ବାଦାମ ଚେନ୍।
ମୋ ନାଇଁ, ଏତେ ରାତିରେ ମୁଁ ବାଦାମ ଖେଳି ଯାଇଥିଲି।
ଭଲ ଭଲ ନୂଆ ଫିଲ୍ମଟା ପଡୁଥିଲା।
ବାଦାମ ବାଡ଼ି।
ହଁ, ସେଇ ବାଡ଼ି। ଭଲ ନୂଆ ଫିଲ୍ମଟା ପଡୁଛି।
କଣ?
ସେଇଟା ହଉଛି ମମତା ମାଗେ ମୂଳା।
ଭାଇର କାଇଁ ଗାଜର ଲାଗିଲାନି?
ହଁ, ସେଗୁଡ଼ା କଣ କହନ୍ତି ପରା?
ଆଉ କଣ?
ମମତା ମାଗେ ମୂଳା। ଆଉ ଡେରି କରନା।
ନାଇଁ।
ସେଇ ଫିଲ୍ମ ଦେଖିବାକୁ ଯିବା। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲା ଖୋଲା।
କିରେ କାଣୁଆ!
ଆରେ, ତୁ କଣ ବଞ୍ଚିଛୁ?
ନାଇଁ, ମୁଁ ମରିଥିଲେ ତୁ ତ ଭଲ ନାଟକ କରୁଥିଲୁ।
ଭାଇ, କଥା କହିକି ଆମ ବାରିଆଡେ ଦିଟା ଷଣ୍ଢ ବସେ।
ଆମ ବାରିଆଡେ?
ହଁ।
ତମେ କୁଆଡେ ଯାଇଥିଲ?
ଭାଉଜ ଡାକି ନଥିଲି ଷଣ୍ଢ ବାଡ଼ିରେ।
ନା, ଷଣ୍ଢ ବାଡ଼ିଆକୁ ଯାଉଥିଲ ନା ଗାଈ ଜଗିବାକୁ ଯାଉଥିଲ?
ନାଇଁ, ସେଇ ବାଡ଼ିରେ।
ନାଇଁ, ଭାଉଜ ଗଲା ଆଗେ ଆଗେ, ତମେ ଗଲ ତା ପଛେ ପଛେ। ଭଲ କୁଆଡେ?
ଯାଇ ଯାଇଥିଲି ବା ଷଣ୍ଢ ବାଡ଼ିରେ।
କୁଆଡେ ଗଲା ତ?
ଷଣ୍ଢ ସେଇ।
ହଇଲ, ତେମେ ମରିଲୁ।
କହିଲେ ମୁଁ ମରିଥିଲେ ତୁ ଠିଆରେ ରାଣ୍ଡ ହେଇଥାନ୍ତୁ। ଆଲୋ ଉଆସି ହଣ୍ଡିରା ଚଣ୍ଡୀ, ଉଆସି ହଣ୍ଡିରା ଚଣ୍ଡୀ, ଗାଧୋଇ ନାସି ରାଣ୍ଡୁ ହାଣ୍ଡି, ଗାଧୋଇ ନାସି ରାଣ୍ଡେ ହାଣ୍ଡି, ମୁଇଁ ହୁକା କରି ତୋ ହୁକା ବସା କରିବି,
ଆରେ ଦକ୍ଷିଣୀ।
ଆଜ୍ଞା।
ସେ ତୋ ସ୍ତ୍ରୀଟି?
ସିଏ ମୋ ସ୍ତ୍ରୀ କଣ ଆପଣଙ୍କ ସ୍ତ୍ରୀ?
ଆରେ ଶୁଣୁ ଶୁଣୁ ଶୁଣୁ, ତାକୁ ଏତେ ବାଡ଼ଉଛୁ, ସେ କାନ୍ଦି କାନ୍ଦି
ସେ କାନ୍ଦି କାନ୍ଦି ତା ଆଖିରେ ଲୁହ ନାହିଁ କି ମୋ ଗାଣ୍ଡିରେ ଗୁହ ନାହିଁ।
ଆଉ ଚେପେଟା ନାକାକୁ ନାଗରରେ ଚେପେଟା ନାକାକୁ
ନା ମାଷ୍ଟରୀ।
ଆଉ ଚରଣ ତଳକୁ ହେବୁ ସରି, ଓ ପାଦ ତଳକୁ ହେବୁ ସରି, ଚାହା ଚାହା ଦେହ ଚମ୍ପା ଫୁଲ କରିବେ।
ମୁଁ ଚେପେଟା ନା?
ହଁ, ଜାଣିଛି।
ଭାରି କଥା କେମିତି କଥା?
ଇଲୋ ବାୟାଣୀ, ତୋତେ ନାଲି ଆଖି ଦେଖାଉଛି କହିଲୁ।
ଆଲୋ ଥାଉ କହୁ ହସିଲ, ଥାଉ ନାଇଁ କହୁ ଆଲୋ ଛାଙ୍କୁଣି ଉଠେ, ଆଲୋ ଛାଙ୍କୁଣି ଉଠେ, ସେଇ ବୋକେ ବାପ ଆସିବ।
ଏଇଠି ଜାଣିଛ, ଆଉ ଜଳ ଜଳ ହେଇଛି ବାଇ ତୁ ଜଳ ଜଳ ହେଲେ ମୁଁ ବାଇ ଜଳ ଖାଇକୁ ନ ମଲୁକି ପାଇ ଜାତି ବେହେରା ପାଇଲେ ଜଳ ଜଳ।
ମୁହଁକୁ ଟିକେ ଶୀତ କରୁନି।
ଆରେ କାହିଁକି କହୁନୁ?
ଆରେ ମାଇପି ମାଡୁଆ ତାକୁ ସେ ଏତେ ପ୍ରକାର ବାଡ଼ଉଛନ୍ତି, ତୁ କିଛି କରିପାରୁନୁ।
ତମେ ଅଛଟି?
ଖାଉଛ ପିଉଛ ତ ହଉଛୁ କଣ ତୋର?
ଆରେ ତମେ ଅଛଟି?
ବାଡ଼ା, ମୁଁ ଅଛି ତୋ ପଛରେ।
କିଏ ସେ ଦି ଭଉଣୀ ଲାଗି ଯାଉଛନ୍ତି?
ମୁଁ କାହିଁ ଛାଡ଼ିବି?
ତୁ କଣ ୟାକୁ ତ କହୁନୁ, ତା କଥା
ହଁ।
ଆଜ୍ଞା, କଣ କରିବ ବା ଆମର?
କହୁଛୁ।
ଦେଖେ।
ଯୋଗୁଣି ଖିଆ ଦର କଣ କରିବ ଚନ୍ଧା?
ଝିଙ୍ଗାତି କହୁଛୁ ତୁ ତ, ଝିଙ୍ଗାତି କହୁଛୁ ତୁ ତ, ଆଉ ଛାଡ଼ିଦେବି ତୋର, ଆଉ ଛାଡ଼ିଦେବି ତୋର। ଝିଙ୍କି ଯଦି ହାତ ତୋର ଜାଣିଲ ଝିଅ କଣ ସରିବ, ଝୁରି ଝୁରି କଣା କରିବ ଝିଅ କଣ ସରିବ। ଆରେ ଢେଙ୍କିକି କାଠ ବୋଲି ହଉଛନ୍ତି।
ବାଦେବି ଯେ ଇଚ୍ଛା ପାଇଲେ କାନ୍ଦିବ, ନହେଲେ ନାହିଁ।
ହଁ, ତମେ ଦି ଭାଇ ଆଉ
ତମେ କଣ ଦି ଖାଉଛନ୍ତି?
ଆମେ କଣ ଭାବିଲେ ଦି ଖାଉଥିଲୁ ବୋଲି ଛାଡ଼ିବୁନି।
ଆଉ
ଆଉ ନୀଲକ୍ଷଣା ହେଲୁ ବାଇ ନୀଲକ୍ଷଣା ହେଲୁ ତୁ ନିଆସି କୂଳର ଝିଅ ମୁଁ ନାହିଁ, ମୋର କାହାରି ବି ଭଲ ନାହିଁ ରେ ନୀଲକ୍ଷଣା ଲହରେ ନୀଲକ୍ଷଣା ଲହରେ ନିଆଁ ଲଗା ନିଆଁ ଲଗାଇ ତୋ ମୁହଁରେ ନୀଲ।
ଏ ଦକ୍ଷିଣୀ, ନା ନା, ଇଏ ତ ତୋ ବିବାହିତା ସ୍ତ୍ରୀ।
ଏ ନିଆଁ ଲଗେଇଦବ।
ନାଇଁ ଆଜ୍ଞା।
ଆଉ ବିବାହିତା ସ୍ତ୍ରୀ କୁଆଡେ ଗଲା?
ଆଜ୍ଞା, ମୋ ବିବାହିତ ସ୍ତ୍ରୀ ନାହିଁ।
କୁଆଡେ ଯାଇଛି?
1999 ମସିହାରେ ଯୋଉ ବାତ୍ୟା ହେଇଥିଲା, ସେବେ ମୋ ସ୍ତ୍ରୀ ପୁରା କାନ୍ଥ ପଡି ଚେପା ହେଇ ମରିଗଲା।
ଚେପା ହେଲା ସେ ସିଲିବର ନା ରସ?
ନାଇଁ, କାନ୍ଥ ପଡିଗଲା।
ଆକୁ ତୁ
ୟାକୁ ମୁଁ ରିଲିଫରେ ଆଣିଛି।
କାଇଁ ଆମେ କଣ ଚୁଡ଼ା ନା ଗୁଡ଼?
ଇଏ କୋଉଠି ଥିଲା? ସାରା ଆମ ଖଣ୍ଡଗିରି ଗୁମ୍ଫାରେ। ଗୁମ୍ଫାରେ ଥାଇକି ମୋଟା ହେଇଗଲା।
ଆଉ ସେଇଠି କେଡ଼େ କେଡ଼େ କଣ ଟିକେ
ଆଚ୍ଛା, ଦେ କଣ ଛାଡ଼ପତ୍ର।
ଛାଡ଼ିଦେବି।
ଛାଡ଼ିଦିଅ।
ଅଲ କର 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 କର। ଅଳ ତ କଟୁ ବଚନ ନ ସହି ପାରି, ଅଳ ତ କଟୁ ବଚନ ନ ସହି ପାରି, ବନା କରି ଏକ ମୋର
ଆଚ୍ଛା, ଘରେ ରଖିବୁନି।
ବିଲକୁଲ।
ତାପରେ ଗୋଟେ କାମ କର, ବଣ୍ଡ ପେପରରେ ଲେଖେ।
ଆମ ଡିମାଟେ ଫେରେଇବ।
ତମେ ଆମେ ବାପା ଘରୁ ଯାହା ଆଣିଥିଲ ଆମକୁ ଫେରାଅ।
ଆରେ ଏତେ ଧନ୍ଦା ଅଛି ଆଜିରେ।
ବଣ୍ଡ ପେପର ଆଣେ ଶୀଘ୍ର।
ପୁରନ୍ଦାକୁ ଡ୍ରାଇଭର କର।
ହଉ।
ଡ୍ରାଇଭର ନା କଣ?
ଡକ୍ଟର ଖାଇବାଟା ଦେ।
ମା ଗୋଟିଏ ସବୁ ରଖିଛନ୍ତି। ମୁଁ ଡାକୁଛି।
ଡାକୁନାହାନ୍ତି।
ଲିଖିତ ରସିଦ ହେଇକି ଯେ ଦକ୍ଷିଣୀ ମୁଁ ଡାକୁଛି।
ଦକ୍ଷିଣୀ ମୁଁ ଡାକୁଛି, ଡାବଉ ଛାଟ।
କଣ ଦକ୍ଷିଣୀ ମୁଁ ଡାକୁଛି?
ଆରେ କଣ ମୁଁ ଦକ୍ଷିଣୀ?
ହେ, କାଟ କାଟ।
କାଟ କାଟ, ଡାବଉ ଛାଟ।
ଲିଖିତ ରସିଦ ହେଇକି ଯେ।
ଲିଖିତ ରସିଦ ଏଇକି ଯେ ଡାବଉ ଛାଟ।
ଆରେ ଡାବଉ ଛାଟ ମାନେ?
ଆଜ୍ଞା, ବୁଡେଇ ଦଉଛି, ଛାଟି ଦଉଛି।
ଆଚ୍ଛା, ହରିହର ବାଲିଯାତ୍ରା ଅନୁଷ୍ଠାନରେ
ହରିହର ବାଲିଯାତ୍ରା ଅନୁଷ୍ଠାନରେ ଡାବଉ ଛାଟ।
ନାଚ ହେଉଥିବା ସମୟରେ
ନାଚ ହେଉଥିବା ସମୟରେ ଡାବଉ ଛାଟ।
ସ୍ୱାମୀ ସ୍ତ୍ରୀର କଳି ଲାଗିଲା।
ସେ କଣ ତମ ସ୍ତ୍ରୀ?
ସ୍ୱାମୀ ସ୍ତ୍ରୀର କଳି ଲାଗିଲା, ଲେଖେ।
ହଁ, ସ୍ୱାମୀ ସ୍ତ୍ରୀର କଳହ ବୁଝିଲା, ଡାବଉ ଛାଟ।
ମୁଁ ମୋ ସ୍ତ୍ରୀକୁ
ମୁଁ ମୋ ସ୍ତ୍ରୀକୁ ଡାବଉ ଛାଟ।
ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦଉଛି।
ଏଇଠି କଣ ତମ ସ୍ତ୍ରୀ ସେ?
ଆରେ ଲେଖିବୁ, ମୁଁ ମୋ ସ୍ତ୍ରୀକୁ।
ଆଉ ମୁଁ ତମ ସ୍ତ୍ରୀ କଣ? ମୁଁ ମୋ ସ୍ତ୍ରୀ।
ତୁ ତୋ ସ୍ତ୍ରୀ ବୋଲି ଲେଖ।
ହଁ, ମୋ ସ୍ତ୍ରୀ ବୋଲି।
ଆଚ୍ଛା, ଏ ରସିଦ ଦରକାର ବେଳେ କାର୍ଯ୍ୟରେ ଆସିବ।
ଇତି ସ୍ତ୍ରୀ
ଆଚ୍ଛା, ସାକ୍ଷୀ ରହିଲେ କିଏ?
ସାକ୍ଷୀ ଡାକୁନାହାନ୍ତି, କିଏ କିଏ ରହିବେ?
ସରପଞ୍ଚ,
ସରପଞ୍ଚ ସାକ୍ଷୀ ରହିବେ।
Ward member.
ଡାବଉ ଛାଟ ୱାର୍ଡ ମେମ୍ବର।
ଆରେ ଗ୍ରାମବାସୀ।
ଗ୍ରାମବାସୀ ଓକେ।
50,000 ଡାଉନ।
କ୍ୟା କ୍ୟା?
50,000 ଟଙ୍କା।
ଆରେ 50,000 ଟଙ୍କା, ସେ ଟଙ୍କା ନା ଚନ୍ଦନପୁର ପାନ?
ଆମ ହରିହର କଣ ମାନୁନୁ?
ହରିହର ପତଳା ପାନ।
50,000। ଆଉ କଣ ଦେଇଥିଲ? ଶୀଘ୍ର।
ୟାମା ଗାଡ଼ି। ୟାମା।
ଆରେ ୟାମା।
ୟାମା କଣ? ଓ ଛୋଟ ବଟିଆ ଦେଇଥିଲେ ଆଜ୍ଞା। ତେଲ ଅଭାବରୁ ଆମ ବାରି ପଛପଟେ ଥୁଆ ହେଇଛି, ଗଲାବେଳକୁ ତାକୁ ପେଲି ପେଲିକା ନେଇଯିବ।
ଆଉ କଣ ଦେଇଥିଲ?
ଆଉ ତମ ବେକକୁ ଚେନ ଦେଇଥିଲେ ଅଧକିଲୋ 550 ଗ୍ରାମ।
କଣ ମୁଁ ମହାଦେବଙ୍କ ଷଣ୍ଢ ଯେ ତାକୁ ବେକରେ ଘଣ୍ଟି ପକେଇ ବୁଲୁଥିଲି?
ଆଉ କଣ ଦେଇଥିଲ ମା?
ଆଉ ଖଟ, ଚାରି ପାଞ୍ଚ ଗଡରେଜ, ବାସନ କୁସନ, ତମ ପାଇଁ ଲୁଙ୍ଗି, ଚଡ଼ି, ଗଞ୍ଜି।
ଗୋଟି ଗୋଟି କଣ ମୋର ମନେ ରହିବ?
ଆଚ୍ଛା, ତେମେ ତା ପାଇଁ କଣ କରିଥିଲ?
ବିଦ୍ୟାରାଣ ପକେଇ କହୁଛି ସାର୍, ମୁଁ କିଛି କରୁନଥିଲି, ମୋ ବାପା କରିଥିଲେ।
ବାପା
ଯାହା କରିଥିଲେ ବାପା କରିଥିଲେ।
ଏ ମା, ଟିକେ ଶୁଣ, କାନ୍ଦଣା ଶୁଣିବ। ବାପା କଣ କରିଥିଲା?
ଆଜ୍ଞା, ମୋ ବାପା ଯେତେବେଳେ ଆକୁ ଦେଖିବାକୁ ଗଲେ, ସର୍ବପ୍ରଥମେ ଗୋଟେ ଗେଞ୍ଜି ଦେଇଥିଲେ।
ଅରେ, ଗେଞ୍ଜି ତାର କଣ?
ଏଇଟା ପିନ୍ଧିଛି।
ଏଇଟା ବ୍ଲାଉଜ।
ହଁ, ବ୍ଲାଉଜ।
ଆଉ କଣ ବାପା ଦେଇଥିଲା ଖସୁର?
ଆଉ କଣ ମୋ ବାପା ଦେଖିବାକୁ ଯାଇଥିଲେ ନିର୍ବନ୍ଧକୁ ଗୋଟେ ଅଣ୍ଡୁଆଡ଼ ଦେଇଥିଲେ। ଆଜ୍ଞା, ବିଚାର ବାପା ଦେଇଥିଲେ।
ମାନେ?
ଭିତରେ।
ସେଇଟା ସାୟା।
ପାୟା ପାୟା ମାୟା कोई नहीं पाया, जो पाया सो पछताया।
ଆଉ ତମ ପୁରୁଷ ମାୟା?
କିଏ ଯାହା ପାଇବା, ଯୁଆଡ଼େ ଗଲେ ଯୁଆଡ଼େ ପାଇବ।
ଦିଅ, ଦିଅ, ବାହାର କରିଦିଅ ମା, ଯା ଯା।
ତମେ ଆମ ଜିନିଷ ଦେଇପାରିଲନି କି ଆମେ ତମ ଜିନିଷ ଦେଇପାରିଲୁନି, ଯାବो ଛାଟ ଇଏ କହିଲା ମାରିବ।
ବାହାର କରିଦିଅ, ବାହାର କରିଦିଅ।
ଧରିତ୍ର କର ଯାଉଛୁ କଣ ଏଠିକି କଣ ଯାଉଛୁ?
ଦେଉଳ ଦୁଆରେ ଯେତେ ପଥର ଲୋ ହେ ମା ମୋରା।
ଆରେ, ଚାଲିଗଲା।
କଣ ଚାଲିଗଲା?
ଚାଲିଗଲା।
ଆରେ, କଣ ଚାଲିଗଲା?
ମୋ ସ୍ତ୍ରୀ ଚାଲିଗଲା, ଚାଲିଗଲା।
ତାର ଭାଉଜ, ତାର ମା ସମସ୍ତେ ଏଇଠି ଅଛନ୍ତି।
ଆଜ୍ଞା। I, ଏମାନେ ମିଶିକି ମୋ ଘରଟାକୁ ଭାଙ୍ଗି ସାରିଲଣି।
ମା, ତାକୁ ଟିକେ
ଭାଉଜ କାମ ଲୋକ ନା କଣ, ସେଠି ବସି ଶିଖଉଛନ୍ତି।
ମା।
ଦେଉଳ ଭିତରେ ବାଜଇ ବିଡ଼ାଲ ହେ ମା ମୋରା। ତମର ଅନ୍ଧାର କଣା ଲୋ ହେ ମା ମୋରା।
କଣ କହୁଛୁ ଶୁଣୁଛନ୍ତି? ଅନ୍ଧାର କଣା କଲଣି।
ଆଇଲା ଦେଖି ଯାଇକି ଏମିତି ଏ ଜଗଡ଼ିଖିଆ କାଳିଆ ମୁହାଁ ଜଇଁ କଲ ଯେ ଜଗଡ଼ିଖିଆଟା ଅନ୍ଧାର କଣା।
ସେଇ ଅନ୍ଧାର କଣା ସକାଶେ ଦି ଭଉଣୀ ଆସିକି ମୋ ପାଖରେ।
ବଡ଼ ଦେଉଳରେ ବାଜଇ ଘଣ୍ଟଲ ଭାଉଜ ମୋରା।
ଦୀପାନା ପଳେଇଲା, ଦୀପାନା।
ମା କଣ କିଛି ଘିନିକି ଆସିଛନ୍ତି ନା? ସେ କହିଲାଣି ଖାଲି ହାତରେ ବିଦା କରିବେ।
ଭାଉଜ କାନି ଦେଲେଣି।
ଦେଲେଣି, ଦେଲେଣି।
ଆଉ ବାଇରେ ସଜନା ଦୁଆରେ ମଟର ଭାଉଜ ମୋରା।
ଆଉ ତାଙ୍କ ଆତ୍ମାକୁ ଗାଧେଇକି ଯେ ଚଳିବେ କେମିତି? ଆପଣମାନେ ମୁକ୍ତ ହସ୍ତରେ ତାଙ୍କୁ ଦାନ କରିକି ବିଦା କରିଦିଅନ୍ତୁ।
ଆଉ ବାଉଁଶ ପତର ସରୁ ସରୁ ଗାଲ ମୋ ବଡ଼ ଭାଇ।
ତମ ସ୍ୱାମୀ ସ୍ତ୍ରୀଙ୍କର ପଣି।
ଆଜ୍ଞା।
ତମ ଘରେ ମୁଁ କଣ?
ଆମ ଘରେ ଆପଣ ହଉଛନ୍ତି ମୂର୍ଖ ଲୋକ।
ତମ ଘରେ ମୁଁ ହଉଛି ମୁଖ୍ୟ ଲୋକ।
ଆଜ୍ଞା, ସେଇ
ତମ ଘରେ ମୁଁ କଣ?
ଭଦ୍ର ଲୋକ। ଆପଣ ଆମ ଘରେ ବା ଭଦ୍ରକ ଲୋକ।
ଭଦ୍ରକ ନା ବାଲେଶ୍ୱର?
ନାଇଁ ଆଜ୍ଞା, ଭଦ୍ରକ ଲୋକ।
ତୋ ସ୍ତ୍ରୀ କି ଡାକିଲୁ।
ମୋ ସ୍ତ୍ରୀ କି ମାଡ଼ ଖାଇ ଯାଇଛି, ଆସିବ ମୋ କଥାରେ।
ଡାକେ, ମା ମାନେ ଟିକେ ପଠେଇ ଦିଅ ବୁଝେଇକି।
ଆପଣ ଟିକେ ଡାକୁନାହାନ୍ତି।
ନାଇଁ, ମନା କର, ମୁଁ ଯିବିନି।
ଡାକେ ତୋ ସ୍ତ୍ରୀ ଡାକେ ଡାକେ। ସେ ଗାଈ ନା ବଳଦ, ସେମିତି କଣ ଡାକୁ?
ଆଜ୍ଞା, ନଈ ପଠାରେ ସେ ଚଳୁଥିବ, ଡାକିଦେଲେ ଭଲ।
ଭଲରେ ଡାକେ।
ଆ ଆ ଆ ଆ ଆ ଆ।
କୁକୁଡ଼ା ନା କୁକୁର?
ନାଇଁ ଆଜ୍ଞା, ଦାନା ପକେଇକି ଡାକିଦେଲେ ପଳେଇ ଆସେ।
ତୋ ସ୍ତ୍ରୀ ନା କଣ?
ଆଜ୍ଞା, ମୋ ସ୍ତ୍ରୀ ନା, ଆଜ୍ଞା, ମୋ ସ୍ତ୍ରୀ ନା ବର୍ଷା।
ତୋ ସ୍ତ୍ରୀ ନା ହଉଛି ବର୍ଷା?
ଆଜ୍ଞା।
ତୋ ନା?
ଆଜ୍ଞା, ମୋ ନାଁ ହଉଛି ଟୁଙ୍ଗୁରୁ ବଳ। ଆମର ଚାଲେ 100 100ରେ ଖେଳ।
ହଁ, କରିବୁ ଏଠି ଖେଳ।
ନାଇଁ, ଭଲ ନା କଣ?
ଭଲ ନା ଆଜ୍ଞା ଫୁଲ।
ତା ନାଁ ହଉଛି ଫୁଲ।
ଆଜ୍ଞା।
ତୋ ନାଁ ହଉଛି?
ମୋ ନାଁ ହଉଛି ଭଅଁର।
ଫୁଲକୁ ଭଅଁର।
ଆଜ୍ଞା।
ଆଉ କଣ ନାଁ ଅଛି?
ନାଇଁ ଆଜ୍ଞା, ଆଉ କିଛି ନାଁ ନାହିଁ। ହଁ।
ହଉ, ମୁଁ ଡାକୁଛି ଗାୟକ ହିସାବରେ।
ଆଜ୍ଞା, ଡାକୁନାହାନ୍ତି।
ଏ ମା।
ଏ ମା।
ଆଜ୍ଞା।
ମା ଫୁଲ।
ମା ଫୁଲ ସାର କରିବେ ଗେଲ।
ଆଉ ଯୋଉ ବାରିଖିଆ ମାରିଛି ମାରଲ ବାୟାଣୀ ମୋରା। ସେହି ବାରିଖିଆ ଘରୁ ଗୋଡ଼ଲ ବାୟାଣୀ ମୋରା।
ଦି ରାତି ଅଛି।
ତ ଗାଡି ଖର୍ଚ୍ଚ ଉଠିଗଲାଣି ବୋଧେ।
ହଁ, ଦକ୍ଷିଣୀ।
ଆଜ୍ଞା।
ହଉ ମା, ଘରକୁ ଆସ, କାହିଁକିନା ଆମର ଜୟନ୍ତ ଭାଇନା ବସୁଛନ୍ତି ବିଚାରପତି। ତୋ ମନ ଖୁସି ହେଲା ତ?
ଆଜ୍ଞା, ଇଏ ହଉଛି ମୋ ଦେଢ ଶାଳୀ।
ଏ ମା, ଆସ।
ଆସ।
ଆଜ୍ଞା, ଆମକୁ ଖରାପ ଲାଗେନି, ଆମେ ଆମ ବାପା ପଇସା ଥାନ୍ତା, ଆମେ ଆଜ୍ଞା ଯାହା କରିଥାନ୍ତୁ। ଆମେ ତ 102 ଟଙ୍କିଆ ଲୋକ, ଯାହା କରିବେ।
ଯାହା ହଉ ବାବା, ନାଁଟା କଣ କହିଲ?
ଜିତୁ, ଜିତୁ।
ପୁରସ୍କାର ପ୍ରଦାନ କରିଥିବା ଜିତୁ ବାବୁଙ୍କର ଧୀରେ ଧୀରେ ଧୀରେ। ବନ ଯାଉ ବନା ଯାଉ ଖର୍ପ ତ୍ରିରାମ କୃପ କୃପ ଅବତାର ହରେ ଦର୍ଶ କୁର୍ବନ୍ତୁ ତେ ମଙ୍ଗଳ। ଦଶ ଅବତାର ଠାକୁର ଜିତୁ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ ଦିଅନ୍ତୁ, ଚଳାପଥକୁ ସୁବିତ କରନ୍ତୁ। ବୋଲାନନ୍ଦେ କବା।
ହରି ବୋଲ।
ତୋର ବାଣ ହେଇଯାଉ ବଲାନ୍ଦେ କଲା।
ହରି ବୋଲ।
ଏ ଦକ୍ଷିଣୀ।
ଆଜ୍ଞା।
ଫୁଲ ଫୁଲ ଘରକୁ ଆସିଲେ।
ଆଜ୍ଞା, ଫୁଲ ଆଜ୍ଞା, ଭଁର ଚାଲିଲା।
ଦୌଡ଼ିଗଲାଣି।
ଘର କୁଆଡ଼େ ଯାଉଛି?
ଆଜ୍ଞା, ଫୁଲ କୁଆଡେ ଯାଇଥିଲା?
ବାପ ଘରକୁ।
ମୁଁ ଯାଉଛି ମୋ ଶ୍ୱଶୁର ଘରକୁ।
ପିଲାମାନେ?
ସିଏ ଯିବେ ତାଙ୍କ ମାମୁଁ ଘରକୁ।
ସବୁ ପରା ଗୋଟିଏ।
କଣ ଗୋଟିଏ?
ଆରେ, ତୋର ସେ କାନ।
ନାଇଁ, କାନ ନୁହଁ, ଏଇଟା ଖଣ୍ଡିଆ ବିଡି ଖୋସିଆର ସ୍ଥାନ।
ନା ତୋ ମ୍ୟୁନିସିପାଲିଟି ନଳ ସେ। ଆଚ୍ଛା, ଜୟ ମା।
ଆଜ୍ଞା।
ଛିଡା ହୁଅ। କାହିଁ ଘରୁ ଚାଲି ଯାଉଥିଲୁ?
ନାଇଁ, ସେ କୁଆଡେ ଯାଇଥିଲା।
ଗାୟକ କଥା ସେ ନିଶ୍ଚୟ ମାନିବେ। ତୁମେ ସତୀ ସ୍ୱାଧୀ ପତିବ୍ରତା।
ହଁ, ତାଙ୍କ ମନ ନେଇଗଲା ପରା।
ସତୀ ନର୍ମଦା କହିଲେ ଅତ୍ୟୁକ୍ତି ହବନି। ତୁମେ ସତୀ ସାବିତ୍ରୀ, ସତ୍ୟବାନକୁ ଫେରି ପାଇଛ। ତେଣୁ ଗୋଟେ କାମ କର, ମୁଁ ଯାହା କହିବି ତୁମେ ମୋ କଥା ଦି ଜଣ ମାନିବ।
ଆଜ୍ଞା।
ଘରୁ ଚାଲିଯିବାଟା ତୁମେ ଅପରାଧ କରିଛ। ପଥର ପଇଲେ ସହିବ, ପଥର ପଇଲେ ସହିବ, ସ୍ୱାମୀର ପାଦ ଧରି ଭୁଲ ମାଗା କରୁଛ, ସ୍ୱାମୀ ମୁଣ୍ଡିଆ ମାରିବ।
I am sorry.
No sir.
ସ୍ୱାମୀ, ଆମକୁ କ୍ଷମା କରିଦିଅନ୍ତୁ।
ମାଲୋ, ଇଏ ବାରିକା ଗଣ୍ଡ ମୁଣ୍ଡ ସରି ମାନେ ବୁଝିପାରୁନାହାନ୍ତି। ଆଉ ସବୁବେଳେ ଆସ୍କା ପଟି ପିଇକିରି ପିଟୁଛି ବାରିକିଆ।
ନାଇଁ ଆଜ୍ଞା, ସେସବୁ ଜିନିଷ ମୁଁ ତିଆରି
ଆରେ, ତୁ ଏଇ ମଦ ପିଉଛୁ?
ନାଇଁ ଆଜ୍ଞା, ଆସ୍କା ଫଟି ବି ପେଟ ଭିତରେ ଦବ ଘାଟି, ତଳେ ପଇଲେ ଯିବି ଫଟି।
ଆଉ କୋଉ ମଦ ପିଉଛୁ?
ଡକ୍ଟର ବ୍ରାଣ୍ଡି।
ନା, ମୁଣ୍ଡିଆ ମାର। ଚାଲ ଚାଲ।
ଆଣ୍ଠେଇ ପଡ, ଆଣ୍ଠେଇ ପଡ, ଆଣ୍ଠେଇ ପଡ, କଲ୍ୟାଣ ଢାଳି ଦେବି, ଆଣ୍ଠେଇ ପଡ।
ଆରେ, ମୁଣ୍ଡିଆ ମାରିକି ଗଲ କି?
ନାଇଁ, ଥାଅ ଥାଅ, କଲ୍ୟାଣ ଦେବି। କଲା ଆଶୀର୍ବାଦ କର ନାନୀ କି, ନାନୀ ବାଳ କରି ଯାଉ ବାନ୍ଧିକି, ତୁ ଥା ତୋ ବଡ ଭାଇ ମରୁ, ତମ ଉପରେ ରାଧା ତଡ଼କ ପଡୁ। ଚାନ୍ଦା ଚାନ୍ଦା।
କଲ୍ୟାଣ କଲା ସରିଗଲା।
ତମ ମୁଣ୍ଡିଆଟାକୁ ସମ୍ଭାଳି ନ ପାରି ମୁଁ ତମକୁ ରିଫେଣ୍ଡ କରିଦଉଛି। ଧୋଳି ଲାଗିଯିବ, ଆଖି ବୁଜିଦିଅ।
ଇଏ କଣ କରିବ?
ଆଜ୍ଞା, ସେଠି ମତେ ଦେଇ ଦଉଛନ୍ତି, ଫେରେଇ ଦଉଛନ୍ତି।
ଆରେ ସ୍ୱାମୀ ଦେବତା।
ଆଜ୍ଞା, ଦେଇ ଦେଇକିରି ମୋର ଏଇ ଅବସ୍ଥା, ମୁଁ ସମ୍ଭାଳି ପାରୁନି।
ଆମେ ପରା ନେଇ ନେଇକି ଆମର ବି ଅବସ୍ଥା।
କାହିଁ ଏତେ ଦରକାର, ମୁଁ ଆଉ ସମ୍ଭାଳି ପାରୁନି ମୋ ଅବସ୍ଥା।
ଏଥର ଫଗୁଣେ ବାଜିବ ବାଜା, ତୁ ହେ ମୁରାରୀ, ତୁ ହେବି ପରଜା। ଏଥର ଫଗୁଣେ ବାଜିବ ବାଜା, ତୁ ହେ ମୁରାରୀ, ତୁ ହେବି ପରଜା।
ଆଉ ଲକ୍ଷ୍ୟ ମୋର ରଖିଥିବେ ମୋ ମା ଭଉଣୀ, ଲକ୍ଷ୍ୟ ମୋର ରଖିଥିବେ ମୁନି ବ୍ରହ୍ମଚାରୀ। ମଧୁସୂଦନ ମେଷ ଭରିଲା। ଆଉ ଏଇ ଭାବ ଏବେ ସୂର୍ଯ୍ୟ ଦେଇ ଭଲା। ବସ ବସ। ଏ ପର୍ଯ୍ୟନ୍ତ ହେଲା କଳି ଘୋଡ଼ା ନାଚର ଚାରିବୋଲ ଶୁଣିଲେ।
ଆଜ୍ଞା।
ଆସନ୍ତୁ ଆମେ ପାଠକୁ ଯିବା। ବାପାରେ, ସ୍ୱୟଂବର ସରିଯାଇଛି।
ବୋଲ। ଆଜ୍ଞା।
ଜାତି ଯୌତୁକ ଦେଲେ।